ସମୟର ଚକ୍ର ଭିତରେ ଆମେ ସଙ୍ଗମ ଯୁଗରେ ପହଞ୍ଚିବା। ସଙ୍ଗମର ପୁରା ନାମଟା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ ସଙ୍ଗମର ସମୟରେ ପ୍ରତ୍ୟେକ ଦୃଶ୍ୟରେ କଲ୍ୟାଣ ଅଛି, କାରଣ କଲ୍ୟାଣକାରୀ ବାବା ଏ ସଙ୍ଗମର ସମୟରେ ଏ ସୃଷ୍ଟିରେ ଅବତରିତ ହେଉଛନ୍ତି। ଏ ସମୟରେ ପୁରୁଷ ଅର୍ଥାତ୍ ଆତ୍ମା ପୁରୁଷାର୍ଥ କରୁଛି ଉତ୍ତମ ହେବା ପାଇଁ, ପୁରୁଷୋତ୍ତମ ବନିବା ପାଇଁ, ଶ୍ରେଷ୍ଠ ବନିବା ପାଇଁ ଆମେ ପୁରୁଷାର୍ଥ କରୁଛନ୍ତି। ଦୁନିଆରେ ବି ବର୍ଷରେ ପୁରୁଷୋତ୍ତମ ମାସ ପଡ଼େ, ସେଥିରେ ବି ଭକ୍ତି ମାର୍ଗରେ ଦାନ ପୁଣ୍ୟ ପ୍ରତି ଧ୍ୟାନ ଦିଅନ୍ତି, ଶୁଦ୍ଧି ପବିତ୍ରତା ପ୍ରତି ଧ୍ୟାନ ରଖନ୍ତି। ତ ଏଇ ସଙ୍ଗମର ସମୟରେ ଆମେ ବି ଧ୍ୟାନ ଦେବା ଦରକାର, କେମିତି ଆମେ ପୁରୁଷୋତ୍ତମ ହେବା। ପୁରୁଷୋତ୍ତମ ବନିବାର ପ୍ରକୃତରେ ପୁରୁଷାର୍ଥ କ'ଣ ଅଟେ, କୋଉ ପୁରୁଷାର୍ଥ କରିବା, ଆଜି ଆମେ ମୁରଲୀ ଆଧାରରେ ଶୁଣିବା। ଆଜିର ତାରିଖ ହେଉଛି 4 ଏପ୍ରିଲ 2025ର ମୁରଲୀ। बाबा कहे, मीठे बच्चे, अभी तुम पुरुषोत्तम बनने का पुरुषार्थ करते हो। पुरुषोत्तम है देवताएं, क्योंकि वो है पावन, तुम पावन बन रहे हो। ଆଜି ବାବା କହୁଛନ୍ତି ଆମେ ପିଲାମାନେ ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କରୁଛୁ, କିନ୍ତୁ ପୁରୁଷୋତ୍ତମର ଟାଇଟଲ କାହାକୁ ମିଳିବ? ଦେବୀ ଦେବତା ମାନେ। କଣ ପାଇଁ ମିଳିବ? କଣ ପାଇଁ ମିଳିବ? क्योंकि वो है पावन, तुम पावन बन रहे हो। ଆମେ ସମ୍ପୂର୍ଣ୍ଣ ପବିତ୍ର ବନି ନାହାନ୍ତି, ଏବେ ବନିବାର ପୁରୁଷାର୍ଥ କରୁଛ, କିନ୍ତୁ ଦେବୀ ଦେବତା ମାନେ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ଆତ୍ମା ବି ପବିତ୍ର ତ ଶରୀର ମଧ୍ୟ ପବିତ୍ର ଅଟେ। ଦୁନିଆରେ ମଧ୍ୟ ପାଠ ପଢିବା ସମୟରେ କେବେ ଡିଗ୍ରୀ ମିଳୁନି, ପଢ଼ାଇ ସରିଲା ପରେ ଡିଗ୍ରୀ ମିଳୁଛି ନା। ତାହେଲେ ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାର, ମର୍ଯ୍ୟାଦା ପୁରୁଷୋତ୍ତମ, ଏ ସବୁଯାକ ଡିଗ୍ରୀ ହେଉଛି ଦେବୀ ଦେବତା ମାନେ। ଆମେ ପିଲାମାନେ ସଙ୍ଗମର ସମୟରେ ତା ପାଇଁ ପାଠ ପଢୁଛନ୍ତି, ପୁରୁଷାର୍ଥ କରୁଛନ୍ତି। प्रश्न है, बेहद के बाप ने तुम बच्चों को शरण क्यों दी है? ବେହଦର ପିତା ଶିବ ବାବା ଆମ ପିଲାମାନଙ୍କୁ ଶରଣ କଣ ପାଇଁ ଦେଇଛନ୍ତି? କଣ ପାଇଁ ଦେଇଛନ୍ତି? ଦୁଃଖର ଦୁନିଆ ଭିତରେ ଥିଲେ। ଆଉ ଦୀପୁ ଭାଇ, ବାବାଙ୍କୁ ଶରଣକୁ ଆଣିଛନ୍ତି ନା, ଆମେ ସବୁ କୋଉଠି ଥିଲେ? तो आज बाबा ने कहा, क्योंकि हम सब रेफ्यूज के डिब्बे में पड़े हुए थे। ଆଜି ବାବା କହୁଛନ୍ତି ଆମେ ପିଲାମାନେ ବାବାକୁ ନ ଜାଣିବା ପୂର୍ବରୁ କଚଡ଼ାର ଡବାରେ ପଡ଼ିଥିଲେ, ଅଳିଆ ଗଦାରେ ପଡ଼ିଥିଲେ। ଏମିତି ଆବର୍ଜନାର ଅର୍ଥ କୋଉଟା? ବିକାର ଦଲଦଲ ଭିତରେ, ଅବଗୁଣ ଭିତରେ ଆତ୍ମା ଧକ୍କା ଖାଉଥିଲେ, ସେ ଭିତରେ ପଡ଼ିଥିଲେ। बाबा हमें कीचड़े के डिब्बे से निकाल गुलगुल बनाता है। ବାବା ଆମକୁ ସେ ଅଳିଆ ଗଦାରୁ ବାହାର କରିକି ସୁଗନ୍ଧିତ ଫୁଲ ବନାଉଛନ୍ତି, ସୁନ୍ଦର ଫୁଲ ବନାଉଛନ୍ତି। आसुरी गुण वालों को दैविक गुण बनाता है। ପୂର୍ବରୁ ଥିଲେ କେମିତି? ଆସୁରୀ ଗୁଣ ବାଲା। ବାବାର ପାଳନା ଦ୍ୱାରା, ବାବାର ଶିକ୍ଷା ଦ୍ୱାରା ଆମେ ଦୈବିକ ଗୁଣବାନ ହେଉଛନ୍ତି। तो ड्रामा अनुसार बाबा ने आकर हमें कीचड़ों से निकाल, एडॉप्ट कर अपना बनाया है।
ଡ୍ରାମାର ନିୟମ ପ୍ରମାଣ ବାବା ଏ ସମୟରେ ଆସୁଛନ୍ତି। ଯୋଉ ଆତ୍ମା ମାନେ ବିକାର ଭିତରେ ପଡ଼ିଥିଲେ, କଚଡ଼ା ଭିତରେ ଫସି ଯାଇଥିଲେ, ସେମାନଙ୍କୁ ବାବା ଆଡପ୍ଟ କରୁଛନ୍ତି, ପୋଷ୍ୟ ବନଉଛନ୍ତି। ତାହେଲେ ଆମେ ବାବା ଦ୍ୱାରା ଆଡପ୍ଟ ହେଇଛନ୍ତି। ସମ୍ପତ୍ତି କାହାଠୁ ମିଳିବ? ବାବାଠୁ ମିଳିବ। गीत है, यह कौन आज आया सवेरे सवेरे। ସକାଳୁ ସକାଳୁ ମନ ଭିତରେ କିଏ ଆସୁଛନ୍ତି? ସତରେ ଆସୁଛନ୍ତି ବାବା? ସତରେ ଦୀପୁ ଭାଇ, ଅମୃତ ବେଳାରେ ଉଠୁଛନ୍ତି ନା ଉଠୁଛନ୍ତି ସବୁ? ପ୍ରଥମ ବିଚାରରେ ବାବା ଆସୁଛନ୍ତି ନା କୌଣସି କଥା ଆସିଥିଲା ନାଇଁ? तो ओम शांति। रात को दिन बनाने के लिए बाबा को आना पड़े। ସଙ୍ଗମର ସମୟ ହେଉଛି ଅମୃତ ବେଳାର ସମୟ ଅଟେ। ବାବା ସେ ସମୟରେ ଆସୁଛନ୍ତି ରାତିକୁ ଦିନ ବନେଇବା ପାଇଁ। अभी तुम बच्चे जानते हो कि बाप आया हुआ है। पहले हम शूद्र वर्ण के थे और शूद्र बुद्धि के थे। ବାବାଙ୍କୁ ନିଜର ବନେଇଦେଲେ। ପୂର୍ବରୁ କେମିତି ଥିଲେ? ଶୂଦ୍ର ବର୍ଣ୍ଣ ଭିତରେ ଥିଲେ। ଏଠି ବାବା କାଷ୍ଟ କଥା କହୁନାହାନ୍ତି। ଶୂଦ୍ରର ଅର୍ଥ କୋଉଟା? ଶୂଦ୍ର ବୁଦ୍ଧି ଥିଲେ, ବିକାରୀ ବୁଦ୍ଧି, ଦେହାଭିମାନର ବୁଦ୍ଧି, ଅବଗୁଣ ବାଲା, ତାକୁ ବାବା କହୁଛନ୍ତି ଶୂଦ୍ର ବୁଦ୍ଧି। और वर्ण वाला चित्र भी समझाने के लिए बहुत अच्छा है। ବର୍ଣ୍ଣର ଚିତ୍ର, ବିରାଟ ରୂପର ଚିତ୍ର, ତା ଉପରେ ବୁଝେଇବା ବି ବହୁତ ଭଲ ଅଟେ। ବିରାଟ ରୂପରେ ବର୍ଣ୍ଣର ରହସ୍ୟ ଅଛି। ମୁଖକୁ କାହାକୁ ଦେଖେଇଛନ୍ତି? ମୁଖରେ କାହାକୁ ଦେଖେଇଛନ୍ତି? ଦେବତାମାନଙ୍କୁ। ବାହୁରେ କ୍ଷତ୍ରିୟମାନଙ୍କୁ, ପେଟ ବୈଶ୍ୟମାନଙ୍କୁ, ଆଉ ପାଦ ହଉଛି ଶୂଦ୍ର ଅଟେ। ତା ଭିତରେ ଦି ଜଣ ନାହାନ୍ତି। କିଏ କିଏ? ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣକୁ କୋଉ ରୂପରେ ଦେଖାଯାଇଛି? ଚୋଟି ରୂପରେ। ଆଉ ଶିବ ବାବାକୁ ଦେଖେଇ ନାହାନ୍ତି। तो बाबा के वर्ण वाला चित्र भी समझाने के लिए बहुत अच्छा है। बच्चे जानते हम इन वर्णों में कैसे चक्र लगाते। ପିଲାମାନେ ଜାଣିଦେଲେ ଆମେ ବର୍ଣ୍ଣ ଭିତରେ କେମିତି ଚକ୍ର ଲଗାଉଛନ୍ତି। କାଲି ବାବା କାହା ଉପରେ ବୁଝେଇଥିଲେ? କୋଉ ଚିତ୍ର ଉପରେ? ସୃଷ୍ଟି ଚକ୍ର। ଆଜି ବାବା ବୁଝାଉଛନ୍ତି କାହା ଉପରେ? ବର୍ଣ୍ଣ ଉପରେ। तो बाबा की अभी हमको परमपिता परमात्मा ने शूद्र से ब्राह्मण बनाया है। कल्प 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 के संगम युगे हम ब्राह्मण बनते हैं, तो ब्राह्मणों को पुरुषोत्तम नहीं कहेंगे। ଆଜି ବାବା କହୁଛନ୍ତି ପରମପିତା ପରମାତ୍ମା ଆମକୁ ଶୂଦ୍ରରୁ ବ୍ରାହ୍ମଣ ବନଉଛନ୍ତି, କିନ୍ତୁ ବ୍ରାହ୍ମଣ ମାନଙ୍କୁ ଆମେ ପୁରୁଷୋତ୍ତମ ବୋଲି କହିବା। ତାହେଲେ ପୁରୁଷୋତ୍ତମ କିଏ? तो बाबा के पुरुषोत्तम तो देवताओं को कहेंगे। ब्राह्मण यहाँ पर पुरुषार्थ करते पुरुषोत्तम बनने के। ଏଠି ବ୍ରାହ୍ମଣ ମାନେ ପୁରୁଷାର୍ଥ କରୁଛନ୍ତି, କୋଉଥିପାଇଁ? ଉତ୍ତମ ପୁରୁଷ ହବା ପାଇଁ। तो पतित से पावन बनाने के लिए बाबा को बुलाते हो। ପତିତର ପାବନ ବନେଇବା ପାଇଁ ଆମେ କାହାକୁ ଡାକିଛନ୍ତି? ବାବାକୁ ଡାକିଛନ୍ତି। तो बाबा के अपने से पूछना चाहिए, हम पावन कहाँ तक बने हैं? ବାବାକୁ ତ ଡାକିଦେଲେ ପବିତ୍ର ବନେଇବା ପାଇଁ, ନିଜେ ନିଜକୁ ପଚାରିବା ଦରକାର, ମୁଁ କେତିକି ପବିତ୍ର ବନିଛି? ମନ ବଚନ କର୍ମରେ ପବିତ୍ରତାର ଧାରଣା କେତିକି ହେଇଛି? स्टूडेंट भी पढ़ाई के लिए विचार सागर मंथन करते हैं ना? ଯେଉଁମାନେ ଦୁନିଆର ଷ୍ଟୁଡେଣ୍ଟ, ସେମାନେ ପାଠ ପଢୁଛନ୍ତି, ଆଉ ପଢ଼ାଇ ସହିତ କଣ କରୁଛନ୍ତି? ତାଙ୍କର ଚିନ୍ତନ ଚାଲିଛି, ମନ୍ଥନ ଚାଲିଛି। ବାବା କହିଲେ ଆମେ ମଧ୍ୟ ଷ୍ଟୁଡେଣ୍ଟ ଅଟନ୍ତି। ଏଠି ପାଠ ପଢିବା ଆଉ ଘରକୁ ଗଲା ପରେ ତାକୁ ରିଭାଇଜ କରିବା, ଆଜି ବାବା କଣ କଣ ଶୁଣେଇଛନ୍ତି, ତାପରେ ବିଚାର ସାଗର ମନ୍ଥନ କରିବେ। କାଲି ଚାଲିଥିଲା ନା ନାଇଁ ବିଚାର ସାଗର ମନ୍ଥନ? ଚାଲିଥିଲା, ଚାଲିନି? तो बाबा कहे समझते हो ना, इस पढ़ाई से हम यह बनेंगे। तुम बच्चों की बुद्धि में है, अभी तो हम ब्राह्मण बने हैं देवता बनने के लिए। यह तो अमूल्य जीवन है, क्योंकि तुम ईश्वरीय संतान हो।
ଏଠି ଆମେ ବ୍ରାହ୍ମଣ ବନିଛନ୍ତି ଦେବତା ବନିବା ପାଇଁ। ତାହେଲେ ଅମୂଲ୍ୟ ଜୀବନ, ମୂଲ୍ୟବାନ ଜୀବନ କୋଉଟା? ଦେବତାଇ ଜୀବନ ନା ବ୍ରାହ୍ମଣ ଜୀବନ? ବ୍ରାହ୍ମଣ ଜୀବନ। କୋଉଥିପାଇଁ? ଦେବୀ ଦେବତା ଦୈବୀ ସନ୍ତାନ ବୋଲି କହିବେ। କିନ୍ତୁ ଆମେ ବ୍ରାହ୍ମଣ ମାନେ କାହାର ସନ୍ତାନ? ଈଶ୍ୱରଙ୍କର ସନ୍ତାନ ଅଟୁ, ସବୁଠୁ ଉଚ୍ଚା ପିତା। तो बाबा की ईश्वर तुमको राजयोग सिखला रहा है, पतित से पावन भी बना रहा है। ଈଶ୍ୱର ପିତା ବି ଅଟନ୍ତି, ଶିକ୍ଷକ ରୂପରେ ଆମକୁ ରାଜଯୋଗ ଶିଖଉଛନ୍ତି, ଆଉ ତା ସହିତ ପତିତ ମାନଙ୍କୁ ପାବନ ବନଉଛନ୍ତି। तो पावन तो देवता ही बनते हैं। तो वर्णों पर समझाना बहुत अच्छा है। ତାପରେ କା ଉପରେ ବୁଝେଇବା ଯେ ବର୍ଣ୍ଣର ରହସ୍ୟ ଉପରେ। सन्यासी आदि इन बातों पर नहीं ठहरे, बाकी 84 जन्मों का हिसाब समझ सकते हैं। यह भी समझ सकते हम संन्यास धर्म वाले 84 जन्म लेंगे या नहीं लेंगे? नहीं लेंगे। क्यों नहीं लेंगे? କଣ ପାଇଁ ନେବେନି? ବର୍ଣ୍ଣର ରହସ୍ୟ ସନ୍ନ୍ୟାସୀ ମାନେ ବୁଝିବେ, କିନ୍ତୁ 84 ଜନ୍ମକୁ ସେମାନେ ଜାଣିପାରିବେ, ବୁଝିପାରିବେ। ତ 84 ଜନ୍ମର ଚକ୍ର କାହାଣୀକୁ ଶୁଣିଲେ ସେମାନେ ଜାଣିଦେବେ ଏ ଚକ୍ର ଭିତରେ ଆମେ ଆସିବାର ନାହିଁ। କଣ ପାଇଁ? ସନ୍ନ୍ୟାସୀ ଧର୍ମ 1200 ବର୍ଷ ପୂର୍ବରୁ ସ୍ଥାପନା ହେଇଛି, ତ ସେମାନଙ୍କୁ ଜଣା ଅଛି କି ଦେବୀ ଦେବତା ଧର୍ମର ସ୍ଥିତି? ଜାଣିନାହାନ୍ତି। तो बाबा के इस्लामी बोधि आदि भी समझेंगे हम 84 जन्म लेते हैं, नहीं लेते? नहीं लेते। ଇସଲାମୀ ବୋଧି ଆସିଛନ୍ତି କେବେ? ଦ୍ୱାପର ପରେ ଆସିଛନ୍ତି। ତ ସେ ସମୟରେ ସେମାନେ ଜାଣିବେ କି ଆମେ 84 ଜନ୍ମ ଚକ୍ର ଭିତରେ ଆସିଛୁ? ପରେ ପରେ ଆସିଛନ୍ତି ନା। ପୁରା 84 ଜନ୍ମର କାହାଣୀ କାହାର? କେବଳ ଦେବୀ ଦେବତା ଆତ୍ମା ମାନେ, ଯେଉଁମାନେ ପୁରା ବର୍ଣ୍ଣର ଚକ୍ର ଭିତରେ ଗତି କରୁଛନ୍ତି, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ବର୍ଣ୍ଣ ଭିତରେ କିଏ ଆସୁଛି? କେବଳ ଦେବୀ ଦେବତା କ୍ୱାଲିଟି ଆତ୍ମା। तो बाबा की हाँ पुनर्जन्म लेते परंतु कम है। ଯେଉଁମାନେ ଦ୍ୱାପର ଯୁଗଠୁ ଆସିଲେ ସେମାନେ ବି ପୁନର୍ଜନ୍ମ ଚକ୍ର ଭିତରେ ଆସିବେ, କିନ୍ତୁ 84 ଜନ୍ମ ହବ, କମ ହେଇଯିବ। तुम्हारे समझाने से झट समझ जाएंगे, समझाने की भी युक्ति चाहिए। ବାବା କହିଲେ ଆମେ ବୁଝେଇଲେ ତୁରନ୍ତ ବୁଝିଯିବୁ, କିନ୍ତୁ ବୁଝେଇବା ପାଇଁ ବି ଯୁକ୍ତି ଦରକାର। ଯୁକ୍ତି କୋଉଟା? ଯୁକ୍ତି କାହାକୁ କହିବେ? ଦୁନିଆରେ କହୁଛନ୍ତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବ। ବାବା କହୁଛନ୍ତି ସେ ଆତ୍ମାକୁ ସଠିକ ଜ୍ଞାନ ମଧ୍ୟ ମିଳିବ, କିନ୍ତୁ ତାର ଭାବନା ଯେମିତି ନ କଟୁ। ବାବା କହୁଛନ୍ତି ଯୁକ୍ତି ସହିତ ବୁଝା। तो बाबा की तुम बच्चे यहाँ पर सन्मुख बैठे हो, तो बाबा बुद्धि को रिफ्रेश करता है। ଜ୍ଞାନ ସାଗର ବାବାର ଯେତେବେଳେ ସାମ୍ନାରେ ବସ, କୂଳରେ ବସ, ତାହେଲେ ବାବା କଣ କରିବେ? ସମୁଦ୍ର କୂଳକୁ ଗଲେ କଣ ଲାଗୁଛି? ଫ୍ରେଶ ଲାଗୁଛି ନା? ଏଠି ବାବା ପାଖରେ ବସିଲେ ଆତ୍ମା ରିଫ୍ରେଶ ହେଇଯାଉଛି। ସତରେ ହଉଛି? ହଉଛି। ତ ଫିର ବାବା କି ଧାରଣା କର। ଜ୍ଞାନ ଦ୍ୱାରା ଆତ୍ମା ରିଫ୍ରେଶ ହେଇଗଲା, ତାପରେ ତାକୁ ଧାରଣ କରିବା। बुद्धि में है, बुद्धि में तो ये ख्याल चलता रहे हम 84 जन्म कैसे लिए, कैसे शूद्र से ब्राह्मण बने हैं। ब्रह्मा की संतान ही ब्राह्मण है। ବାବା କହିଲେ ପଢାଇ ପଢିବା ସମୟରେ ଧ୍ୟାନ ପୂର୍ବକ ଶୁଣିବେ, ତାପରେ ଚିନ୍ତନ ଚାଲିବା ଦରକାର, ମୁଁ ଆତ୍ମା 84 ଜନ୍ମ କେମିତି ନଉଛି, ଶୂଦ୍ରରୁ ବ୍ରାହ୍ମଣ କେମିତି ବନେ। ତାହେଲେ ବ୍ରାହ୍ମଣ ବନେଇବା ବାଲା କିଏ? କିଏ ବନଉଛନ୍ତି ବ୍ରାହ୍ମଣ? ଶିବ ବାବା ନା ବ୍ରହ୍ମା ବାବା? ବ୍ରହ୍ମା ବାବା। तो बाबा की ब्रह्मा की संतान ब्राह्मण हो। अभी ब्रह्मा कहाँ से आए? ବ୍ରହ୍ମାଙ୍କର ସନ୍ତାନଙ୍କୁ ବ୍ରାହ୍ମଣ ବୋଲି କହିଲେ, ତାହେଲେ ବ୍ରହ୍ମା କୋଉଠୁ ଆସିଲେ? ବ୍ରହ୍ମା ପୂର୍ବରୁ ତ ଦାଦା ଲେଖରାଜ ଥିଲେ। ତାହେଲେ ଦାଦା ଲେଖରାଜକୁ ବ୍ରହ୍ମା କିଏ ବନେଇଲା? ଶିବ ବାବା ବନେଇଲେ। तो बाबा के बाबा बैठकर समझाते, हम इनका नाम ब्रह्मा रखते हैं।
ନିରାକାର ପରମାତ୍ମା ଦାଦା ଲେଖରାଜଙ୍କ ଭିତରେ ପ୍ରବେଶ କଲେ, ତାଙ୍କର ନାଁ ଦେଲେ ପ୍ରଜାପିତା ବ୍ରହ୍ମା। ସେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଆମର ଜନ୍ମ ହେଲା। ଆମେ ନିଜକୁ କଣ କହିଲେ? ବ୍ରାହ୍ମଣ। ତାହେଲେ ନୂଆ ଜନ୍ମ ମିଳିଲା ନା। तो बाबा की यह जो ब्रह्मा कुमार कुमारियां हैं, ये तो फैमिली हो गए, तो जरूर एडॉप्टेड है। ଯୋଉମାନେ ବିକେ ମାନେ ଏତେ ବସୁଛନ୍ତି, ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଛନ୍ତି, ତ ପରିବାର ହେଇଗଲା। ତ ପରିବାର ଭିତରେ ବାବା କହୁଛନ୍ତି କେମିତି ପରିବାର ବନେ? ବାବାଙ୍କୁ ଏଡପ୍ଟ କରୁଛନ୍ତି, ଜନ୍ମ ତ ଦଉନାହାନ୍ତି ନା, ଲୌକିକ ରୀତିରେ ଏଡପ୍ଟ କଲେ। तो बाबा ही एडॉप्ट करेगा, उनको बाप कहा जाता, दादा तो नहीं कहे। ଶିବ ବାବା को ପିତା ବୋଲି କୁହାଯାଏ, ବଡ ଭାଇ ବୋଲି କହିପାରିବା କି? କହିବାନି। तो बाबा के बाप को बाप ही कहा जाता है और मिल्कियत मिलती है बाप से ही। ବାପାକୁ ବାପା ବୋଲି କୁହାଯିବ। ସମ୍ପତ୍ତି କାହାଠୁ ମିଳିବ? ଦାଦା, ଚାଚା, ମାମାଠୁ ସମ୍ପତ୍ତି ମିଳିବ? ସମ୍ପତ୍ତି ମିଳିବ ବାବା ଦ୍ୱାରା। कोई चाचा मामा बिरादरी वाला भी अडॉप्ट करते। जैसे बाप ने सुनाया, एक बच्ची किचड़े के डब्बे में पड़ी थी, वो कोई ने उठाया, जाकर किसी को गोद में दी, क्योंकि उनको अपना बच्चा नहीं था। କୌଣସି ଦାଦା, ମାମା, ଚାଚା ଯଦି ପିଲାଟାକୁ ଆଡପ୍ଟ କରିବେ, କାହାର ଯଦି ତିନି ଚାରିଟା ପିଲା ଥିବ, ଗୋଟେ ପିଲାକୁ ଆଣିଦେଲେ, ନିଜର ପୋଷ୍ୟ ବନେଇଦେଲେ, ସେ ମା ବାପା କାହାକୁ କହିବ? କାହାକୁ କହିବ? ଯେ ଆଡପ୍ଟ କରୁଛନ୍ତି ତାଙ୍କୁ ମା ପିତା ବୋଲି କହୁଛନ୍ତି। ତ ଆଜି ବାବା କହୁଛନ୍ତି ଅନୁଭବ ନା। ତ ବାବା ଶୁଣାଉଛନ୍ତି, ଗୋଟେ ପିଲାକୁ ମା ପିତା ଜନ୍ମ କଲେ, କିନ୍ତୁ କଚଡ଼ାର ଡବାରେ ପକେଇଦେଲେ। କିଏ ଦେଖିଲା, ତାକୁ ନେଲା, ତାକୁ ଜଣକୁ ଦେଇଦେଲା, ସେ ଆଡପ୍ଟ କଲା। ତ ସେ ସେଇଠୁ ସେ ପିଲାଟା ମା ବାପା କାହାକୁ କହିବ? ଯେ ତାକୁ ପାଳନା ଦଉଛି, ଯେ ଆଡପ୍ଟ କଲେ। तो बाबा की उनको अपना बच्चा नहीं था, तो बच्ची जिनको गोद में गई उनको मम्मा बाबा कहने लग पड़े। ସେ ପିଲାଟା ଯାହାର କୋଳକୁ ଗଲା, ସେ ନିଜକୁ ତାଙ୍କର ସନ୍ତାନ ବୋଲି ଭାବିଲା, ମା ବାପା ବୋଲି କହିବା ଲାଗିଗଲା। ଏସବୁ ଉଦାହରଣ ବାବା କଣ ପାଇଁ ଦେଲେ? ଆମେ ସବୁ କୋଉଠି ପଢୁଥିଲେ? କଚଡ଼ାର ଡବାରେ। ତ ବାବା ଆମକୁ ଉଠେଇକି एडॉप्ट କଲେ, पोष्य ବନେଇଦେଲେ। तो बाबा के यह फिर बेहद की बात हो जाती है। तुम बच्चे जैसे बेहद के किचड़े के डब्बे में पड़े थे, विषय वैतरणी नदी में पड़े थे, तो कितने गंदे हुए पड़े थे। ବାବା କହିଲେ ହଦର ଡବା ନାହିଁ, ଏଇଟା ହଉଛି ବେହଦର ପୁରା କଚଡ଼ାର ଡବା, ବିଷୟ ବୈତରଣୀ ନଦୀ ଅଟେ। ଦୁନିଆରେ କହୁଛନ୍ତି ପୁରା ଲାଷ୍ଟରେ ବିଷୟ ବୈତରଣୀ ନଦୀ ଦେଇକି ଗତି କରେ, କିନ୍ତୁ ଆତ୍ମା ବର୍ତ୍ତମାନ ଧକ୍କା ଖାଉଛି କୋଉଠି? ବିଷୟ ବିକାର। तो बाबा के कितने गंदे हुए पड़े थे। ଆଗର ସ୍ଥିତିକୁ ଦେଖିଲେ ଲାଗୁଛି ଆମେ କେତେ ଗନ୍ଧିଆ ହେଇଯାଇଥିଲେ। तो बाबा के ड्रामा अनुसार बाबा ने आकर उस किचड़े से निकाल कर तुमको एडॉप्ट किया है। तमो प्रधान को किचड़ा ही कहेंगे। ବାବା କହିଲେ ତମୋ ପ୍ରଧାନ ଆତ୍ମାକୁ ବାବା ଟାଇଟଲ ଦଉଛନ୍ତି କୋଉଟା? ଓଡ଼ିଆ ନା? ସେମିତି ଶାବ୍ଦିକ ଅର୍ଥ ନବାନି। ଓଡ଼ିଆ ବାବା କାହାକୁ କହୁଛନ୍ତି? ଯାହା ଭିତରେ ଅବଗୁଣ ଅଛି, ଯାହା ଭିତରେ ବିକାର ଅଛି, ଯୋଉ ଆତ୍ମା ତମ ପ୍ରଧାନ ବନିଗଲା। तो बाबा के आसुरी गुण वाले मनुष्य ଦେହ ଅଭିମାନୀ है। ଯୋଉମାନଙ୍କ ଭିତରେ ଆସୁରୀ ଗୁଣ ଅଛି ସେମାନଙ୍କୁ କହିବା ଦେହ ଅଭିମାନ ଅଛି। और काम क्रोध भी बड़े विकार है। ସବୁଠୁ ବଡ ବିକାର କୋଉଟା? काम और क्रोध ଅଟେ। तो तुम रावण के बड़े रेफ्यूजी बन पड़े थे। ଆଜି ବାବା ଦିଟା ଶବ୍ଦ କହୁଛନ୍ତି, କଚଡ଼ାର ଡବା ବି କହୁଛନ୍ତି ତ ଶରଣାର୍ଥୀ ବି କହୁଛନ୍ତି। ଦିଟା ଭିତରେ ଅନ୍ତର ତ ଅଛି ନା। ରେଫ୍ୟୁଜି ଦିଟା ସ୍ପେଲିଂ ଅଛି, REFUSE, refugee. ସେଟା କଣ କହୁଛନ୍ତି? କଚଡ଼ାର ଡବା। REFUGEE, ରେଫ୍ୟୁଜିର ଅର୍ଥ ହଉଛି ଶରଣାର୍ଥୀ ଅଟେ। ତ ଆଜି ବାବା କହିଲେ ଆମେ ସବୁ କୋଉଠି ଥିଲେ? ରାବଣର ନଗରୀ ଭିତରେ ଶରଣାର୍ଥୀ ରୂପରେ ଥିଲେ ନା ନାଇଁ? ଆମର ଦେଶ ନଥିଲା।
ଯୋଉ ଦେଶରୁ କିଏ ବିତାଡ଼ିତ ହେଇଯାଉଛି, ତାକୁ କଣ କୁହାଯାଏ? ରେଫ୍ୟୁଜି ବୋଲି କହୁଛନ୍ତି, ଶରଣାର୍ଥୀ। तो वास्तव में रेफ्यूजी भी हो, କଚଡ଼ାରେ ଡବାରେ ବି ପଡୁଛନ୍ତି, ତା ସହିତ शरणार्थी भी। और अब तुमने बेहद की बाबा की शरण ली है तो रेफ्यूज से निकलकर बुलबुल देवता बनते हैं। ବେହଦର ବାବାର ଆମେ ଶରଣକୁ ଆସିଗଲେ। ଆଗରୁ ଥିଲେ କେମିତି କଚଡ଼ାର ଡବାରେ, ବାବାଙ୍କୁ ସେଥିରୁ ବାହାର କରିକି ସୁଗନ୍ଧିତ ଫୁଲ ବନଉଛନ୍ତି, ଅର୍ଥାତ୍ ଦେବତା ବନଉଛନ୍ତି। और इस समय सारी दुनिया रेफ्यूज के बड़े डिब्बे में पड़ी है। ଆମେ ସବୁ ବାହାରି ଗଲେଣି, କିନ୍ତୁ ସାରା ସଂସାର ପଡ଼ିଛି କୋଉଠି? କଚଡ଼ାର ଡବ୍ବା ଭିତରେ। और बाबा आकर तुम बच्चों को कीचड़ों से निकाल कर अपना बनाते हैं, परंतु कीचड़े के रहने वाले ऐसे घिरे हुए हैं जो निकालते हैं फिर भी कीचड़ा ही अच्छा लगता है। ବାବା ଆସୁଛନ୍ତି କଚଡ଼ାରୁ ବାହାର କରିକି ନିଜର ବନଉଛନ୍ତି, କିନ୍ତୁ ପିଲାମାନଙ୍କୁ ଏତେ ଅଭ୍ୟାସ ହେଇଯାଇଛି କୋଉଥିର? ରାବଣର ସେ କଚଡ଼ାର ଡବା, ପୁରୁଣା ସ୍ୱଭାବ, ପୁରୁଣା ସଂସ୍କାର, ପୁରୁଣା ଅଭ୍ୟାସ, ଭିକାରୀ ଦୁନିଆ, ତା ଭିତରେ ଏତେ ଅଭ୍ୟାସୀ ବନି ଯାଇଛନ୍ତି, ବାବା ବାହାର କଲା ପରେ ବି କୋଉଟା ଭଲ ଲାଗୁଛି? କଚଡ଼ାର ଡବା ଏକା ଭଲ ଲାଗୁଛି। ସେ ପୁରୁଣା ସ୍ୱଭାବ ସଂସ୍କାର ଆଉ ଥରେ ଇମର୍ଜ ହେଇଯାଉଛି। इसलिए बाबा ने कहा, बाबा आकर बेहद के कीचड़ों से निकालता है। बुलाते भी हो ना कि बाबा आकर हमको बुलबुल बना। ବାବାକୁ ଆମେ ଡାକିଛନ୍ତି, କୋଉଥିପାଇଁ ଡାକିଛନ୍ତି? ପବିତ୍ର ଫୁଲ ବନେଇବା ପାଇଁ, ସୁଗନ୍ଧିତ ଗୁଣଯୁକ୍ତ ଫୁଲ ବନେଇବା ପାଇଁ। तो कांटों के जंगल से निकाल कर फ्लावर बनाओ तो खुदा की बगीचे में बिठाओ। ପଡ଼ିଥିଲେ କୋଉଠି? କଣ୍ଟାର ଜଙ୍ଗଲରେ। ବାବା ବସଉଛନ୍ତି କୋଉଠି? ଫୁଲର ବଗିଚାରେ। ତ କଣ୍ଟାରୁ ବାବା ପ୍ରଥମେ ଫୁଲ ବନଉଛନ୍ତି। अब असुरों के जंगल में पड़े थे और बाबा तुम बच्चों को गार्डन में ले चलता है। କଣ୍ଟାର ଜଙ୍ଗଲ ଭିତରେ ପଡ଼ିଥିଲେ, ଏବେ ବାବାଙ୍କୁ କୋଉଠି ନଉଛନ୍ତି? ଫୁଲର ବଗିଚାକୁ। शूद्र से ब्राह्मण बने फिर देवता बने। ଶୂଦ୍ରରୁ ଡାଇରେକ୍ଟ ଆମେ ଦେବତା ବନିପାରିବା? ଶୂଦ୍ରରୁ ପ୍ରଥମେ ବ୍ରାହ୍ମଣ ହବ, ବ୍ରାହ୍ମଣ ହେଲା ପରେ ଦେବତା ବନେଇବା। तो देवताओं की राजधानी है, ब्राह्मणों की राजाई तो है नहीं। ଦେବୀ ଦେବତା ମାନଙ୍କର ରାଜୁତି ଚାଲିବ, ସେମାନଙ୍କର ଏତେ ବଡ ରାଜଧାନୀ ଅଟେ, କିନ୍ତୁ ବ୍ରାହ୍ମଣ ମାନଙ୍କର କୌଣସି ରାଜୁତି ନାହିଁ, ବ୍ରାହ୍ମଣ ମାନଙ୍କର କୌଣସି ରାଜାଇ ନାହିଁ। भले पांडव नाम है परंतु पांडव को राजा ही नहीं है। ପାଣ୍ଡବ ମାନେ ପାଣ୍ଡବ ପତି ବାବା ସହିତ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ରାଜୁତି ନାହିଁ। ଏବେ ରାଜୁତି ଅଛି କି? ଅଛି। तो बाबा के राजाई प्राप्त करने के लिए बाबा के साथ बैठे हो। ସତ୍ୟଯୁଗର ରାଜାଇକୁ ନବା ପାଇଁ ଆମେ ବାବା ସହିତ ବସିଛନ୍ତି। तो बेहद की रात अब पूरी हो, बेहद का दिन शुरू होता है। ହଦର ଦିନ ରାତି ନାହିଁ, ବେହଦର ରାତି ଏବେ ପୁରା ହଉଛି ଆଉ ବେହଦର ଦିନ ଆରମ୍ଭ ହେଇଯିବ। गीत सुना ना, कौन आया सवेरे सवेरे? ଗୀତ ମନ ପଡ଼ିଲା ଯେ କୋଉ ଗୀତ ବାବାଜୀ କହିଛନ୍ତି? ସକାଳୁ ସକାଳୁ କିଏ ଆସିବ? सवेरे सवेरे आते ही रात को मिटाए दिन बनाने, अर्थात स्वर्ग की स्थापना करने, नरक का विनाश करने। ବାବା ସକାଳୁ ସକାଳୁ ଆସିଗଲେ, ଅର୍ଥାତ ଅମୃତ ବେଳା ସମୟ, ରାତିରୁ ଦିନକୁ ନବା ପାଇଁ, ଅର୍ଥାତ ସ୍ୱର୍ଗର ସ୍ଥାପନା ଆଉ ନର୍କର ବିନାଶ କରିବା ପାଇଁ। यह भी बुद्धि में रहे तो खुशी हो। ବାବା କହିଲେ ନଲେଜ ସବୁ ବୁଦ୍ଧିରେ ରହିଲେ ତ ଖୁସି ଆସିବ। ଯଦି ଜ୍ଞାନକୁ ଭୁଲିଗଲେ, ଜ୍ଞାନଦାତା ବାବାକୁ ଭୁଲିଗଲେ, ତାହେଲେ ଖୁସି ଆସିବ କି? ଆସିବନି। तो नई दुनिया में ऊंच पद पाने वाले कैसे होंगे? ନୂଆ ଦୁନିଆ ତ ବାବା ତିଆରି କରୁଛନ୍ତି, ସେଥିରେ ମତେ ଉଚ୍ଚ ପଦ ମିଳିବ, ସେମାନଙ୍କର ଲକ୍ଷଣ କଣ ହେଇଥିବ? ଉଚ୍ଚ ପଦ ସବୁ ନବା ନା, ଉଚ୍ଚ ପଦ କାହାକୁ ମିଳିବ? तो बाबा ने कहा, वो कभी अपना आसुरी स्वभाव नहीं दिखाएंगे। ଯେଉଁମାନେ ଉଚ୍ଚ ପଦଧାରୀ ଆତ୍ମା, ସେମାନେ ବ୍ରାହ୍ମଣ ଜୀବନରେ କେବେ ଆସୁରୀ ସ୍ୱଭାବ ଦେଖେଇବେନି। ଆସୁରୀ ସ୍ୱଭାବ କୋଉଟା ଜାଣିଛନ୍ତି ନା ନାଇଁ? କୋଉଟା ଆସୁରୀ ସ୍ୱଭାବ କୋଉଟା ଜାଣିଲେ ତ ତାକୁ ଛାଡ଼ିବ ନା। ତାହେଲେ ଆସୁରୀ ସ୍ୱଭାବ କୋଉଟା? ରାଗ ରିସା, ପାଞ୍ଚ ବିକାର ଅଟେ। ତା ଭିତରେ ବି ସୂକ୍ଷ୍ମ ରୂପରେ ଅଭିମାନ ଆସୁଛି, ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଏସବୁ ହଉଛି ଆସୁରୀ ସ୍ୱଭାବ ଅଟେ। ତାହେଲେ ଉଚ୍ଚ ପଦଧାରୀ ଆତ୍ମା ଭିତରେ ଏସବୁ ଦେଖାଯିବ, ତାର ଜୀବନକୁ ଦେଖିଲେ ଜଣା ପଡ଼ିଯିବ ଏମାନେ ସବୁ ଉଚ୍ଚ ପଦ ପାଇବେ। तो बाबा कहे, जिस यज्ञ से इतना ऊंच बनते तो उस यज्ञ की क्या करेंगे? ବାବାର ଯଜ୍ଞ ଦ୍ୱାରା ଆମର ଜୀବନ ଏତେ ଉଚ୍ଚା ବନୁଛି, ତାହେଲେ ଆମେ ଯଜ୍ଞର କଣ କରିବା? କଣ କରିବା? କିଛି କରିବା ନା କରିବା? କଣ କରିବା? କମାଣୀ ମାତାଜୀ କଣ କରିବେ? ବାବାର ଯଜ୍ଞରେ ବସୁଛନ୍ତି, ବାବାଙ୍କୁ ଏତେ ଉଚ୍ଚା ବନଉଛି, ତାହେଲେ ସେ ଯଜ୍ଞରେ ଆମେ କଣ କରିବା? ପରିଚୟ ଦେବା। ହଁ, କଣ କରିବା? କିଛି ଆନ୍ସର ଆସୁନି, ବୁଦ୍ଧି ଚାଲୁନି। ସମ୍ଭାଳ କରିବା, ସମ୍ମାନ କରିବା ନା ନାଇଁ? ନା ଯଜ୍ଞରେ ବସିକି ଯାଇକି ବଦନାମ କରିବା ନାଇଁ? ଏଠି ସବୁ ଭଲ ଭଲ, ବାହାରକୁ ଗଲା ପରେ କଣ କରୁଛନ୍ତି? ଯଜ୍ଞର ନିନ୍ଦା କରୁଛନ୍ତି। ବାବା ଏମିତି ଯୋଉମାନେ କରିବେ ସେମାନଙ୍କୁ ଉଚ୍ଚ ପଦ ମିଳିବ? ମିଳିବନି। तो आज बाबा ने कहा, जिस यज्ञ से इतना ऊंच बनते हो उस यज्ञ की बहुत प्यार से सेवा करेंगे। जो ଯଜ୍ଞ ଦ୍ୱାରା ଆତ୍ମା ଏତେ ଉଚ୍ଚା ହଉଛି, ସେ ଯଜ୍ଞର ସେବା ବି କରିବେ। କେମିତି କରିବେ? ମଜବୁରି ସହିତ ନାଇଁ, ବାଧ୍ୟତାମୂଳକ ନାଇଁ। ତାହେଲେ କେମିତି ସେବା କରିବେ? बहुत प्यार सहित, भावना सहित। तो ऐसे यज्ञ में तो हड्डियां भी दे देनी चाहिए। ବାବା କହିଲେ, ଏମିତିକାର ଯଜ୍ଞରେ ଆମେ ନିଜକୁ ପୁରା ସ୍ୱାହା କରିଦେବା ଦରକାର। ଦଧୀଚି ଋଷି କଣ କରିଥିଲେ? ନିଜର ହାଡ଼କୁ ମଧ୍ୟ ସ୍ୱାହା କରିଦେବେ, ପୁରା କଠୋର ପରିଶ୍ରମ କରିବେ, ଜିଗରି ପ୍ରେମ ସହିତ ବାବାର ସେବା କରିବେ। तो बाबा के ऐसे यज्ञ में हड्डियां भी दे देनी चाहिए। अपने को देखना चाहिए, इस चलन से हम ऊंचे पद कैसे पाएंगे? ବାବା କହିଲେ, ନିଜେ ନିଜକୁ ଦେଖ, ଏମିତି ମୋର ଚାଲିଚଳନ, ଏମିତି ମୋର ବ୍ୟବହାର, ମତେ ଉଚ୍ଚ ପଦ ମିଳିବ କି? ନିଜକୁ ଦେଖିଲେ ଜଣା ପଡୁଛି ନା ନାଇଁ? तो बाबा के बेसमझ छोटे बच्चे तो नहीं हो ना? ବାବା କହିଲେ, ସବୁ ଛୋଟ ପିଲାମାନେ ଶୁଣୁଛ ଏଠି ନା ଅଜ୍ଞାନୀ ମାନେ ଶୁଣୁଛ? ଜ୍ଞାନୀ ମାନେ ଶୁଣୁଛନ୍ତି। ନିଜେ ଜାଣିପାରିବା, ମୋର ପଢାଇ, ମୋର ପୁରୁଷାର୍ଥ ଦ୍ୱାରା ମତେ ଉଚ୍ଚ ପଦ ମିଳିବ କି ନାହିଁ। तो बाबा की समझ सकते हो, राजे कैसे और प्रजा कैसे बनते। ବାବା କହୁଛନ୍ତି, ନିଜେ ନିଜକୁ ଜାଣିପାରିବ ଯେ ମୁଁ କେମିତି ଚାଲିଚଳନ ମୁଁ କରୁଛି, ଏଇ ଦ୍ୱାରା ମୁଁ ରାଜା ହେବି ନା ପ୍ରଜା ବନିବି। ରାଜାର କ୍ୱାଲିଟି କୋଉଟା ହେଇଥିବ? ରାଜା ବାଲା ଆତ୍ମା କଣ କରିବ? ନିଜ ସମାନ ବ୍ରାହ୍ମଣ ବନେଇବ, ସମସ୍ତଙ୍କର ପାଳନା କରିବ, ସମସ୍ତଙ୍କ ସହିତ ସ୍ନେହ ପ୍ୟାରରେ ଚାଲିବ, ମିଲନସାରର ସଂସ୍କାର ରଖିବ, ସଂସ୍କାର ଟକରାବରେ ଆସିବନି। ଆଉ ପ୍ରଜା କ୍ୱାଲିଟି ଆତ୍ମା ତାର ଓଲଟା କରିବ ନା ନାଇଁ? तो बाबा के बाबा ने रथ भी अनुभवी लिया है। ତାହେଲେ ଶିବ ବାବାର ରଥ କିଏ? ବ୍ରହ୍ମା ବାବା ଅନୁଭବୀ ରଥ। ପୁରା 84 ଜନ୍ମର ଅନୁଭବ କାହାକୁ ଅଛି? ବ୍ରହ୍ମାଙ୍କର ଆତ୍ମାକୁ। जो राजाओं आदि को अच्छी रीति जानता भी है। ଲୌକିକ ଦୁନିଆରେ ବ୍ରହ୍ମା ବାବା ରାଜାମାନଙ୍କର ଅନୁଭବକୁ ମଧ୍ୟ ଜାଣିଛନ୍ତି। ରାଜାମାନଙ୍କ ସହିତ କାରବାର ଥିଲା ନା ବାବା। तो बाबा के राजाओं के दास दासियों को भी बहुत सुख मिलता है। ଆଜି ବାବାକୁ ଯେ ରାଜାମାନଙ୍କର ଯେ ଦାସ ଦାସୀ ଥିବେ, ସେମାନଙ୍କୁ ମଧ୍ୟ ବହୁତ ସୁଖ ମିଳିବ। ତାହେଲେ ବନିବ ଦାସ ଦାସୀ नहीं? तो बाबा भी वो तो राजाओं के साथ ही रहते हैं।
परंतु कहलाएंगे दास दासी, सुख तो है ना। ବାବା କହିଲେ ଦାସ ଦାସୀ ରାଜାଙ୍କର ମହଲ ଭିତରେ ଥିବେ, ରାଜା ସହିତ ଥିବେ, ସେମାନଙ୍କୁ ମଧ୍ୟ ସୁଖ ମିଳିବ। କିନ୍ତୁ ଟାଇଟଲ କୋଉଟା? दास दासी। तो जो राजा रानी खाए वो उनको भी मिलेगा। ଯେ ଘରେ ନୌକର ଚାକର ଥିବେ, ମାଲିକ ଯୋଉଟା ଖାଇବେ, ଯଦି ବଳିଗଲା କାହାକୁ ଦେବେ? ଚାକରକୁ ଦଉଛନ୍ତି ନା। ସେମିତି ବାବା କହୁଛନ୍ତି ରାଜ ମହଲରେ ରାଜା ରାଣୀ ଖାଇବେ, ଆଉ ଯୋଉଟା ଖାଇବେ ସେଟା ଦାସ ଦାସୀକୁ ମଧ୍ୟ ମିଳିବ। ତାହେଲେ ଦାସ ଦାସୀ ହବ ନା ନାଇଁ? ନାଇଁ, ସେଠି ବି ତ ସୁଖ ମିଳିବ ନା, ମହଲ ଭିତରେ ରହିବେ, ରାଜା ଯୋଉଟା ଖାଇବ ଦାସ ଦାସୀ ସେଟା ଖାଇବେ, ତାହେଲେ ସେ ପଦ ଚଳିବ ନାଇଁ? तो बाबा के बाहर वाले थोड़ी खा सकते हैं। दासियों में भी नंबर वार होती है। ସବୁ ଯାକ ପଦରେ ନମ୍ବର ବାର ନା, ଦାସୀ ଭିତରେ ବି ନମ୍ବର ବାର ରହିବ। କେମିତି ନମ୍ବର ବାର ରହିବ? ଦାସୀ ମାନେ କଣ କରିବେ? तो बाबा की कोई श्रृंगार करने वाली, कोई बच्चों को संभालने वाली, कोई झाड़ू आदि लगाने वाली। ଦାସୀ ଭିତରେ ବି ନମ୍ବର ବାର ପଦ। କିଏ ତ ରାଣୀକୁ ଶୃଙ୍ଗାର କରିବ, କିଏ ରାଜକୁମାର ମାନଙ୍କର ସମ୍ଭାଳ କରିବ, ଆଉ କିଏ ତ ଝାଡୁ ଲଗେଇବ। ତାହେଲେ କୋଉ ଦାସୀ ବନିବେ? तो बाबा के यहाँ के राजाओं को कितने दास दासियां हैं और वहां कितने ढेर होंगे। ଏଠି କଳି ଯୁଗର ରାଜା ମାନଙ୍କୁ, ଦ୍ୱାପର ଯୁଗର ରାଜା ମାନଙ୍କର ଏତେ ଦାସ ଦାସୀ, ତାହେଲେ ସତ୍ୟ ଯୁଗରେ କେତେ ଦାସ ଦାସୀ ଥିବେ? ବହୁତ ଥିବେ ନା। और सब पर अलग अलग अपनी चार्ज होती है। ପ୍ରତ୍ୟେକ ଦାସୀ ମାନଙ୍କର ନିଜ ନିଜର ଦାୟିତ୍ୱ, ନିଜ ନିଜର ଚାର୍ଜ ରହିବ। रहने का स्थान भी अलग होता है। ରାଜା ଯୋଉ କମରା ଭିତରେ ରହିବେ, ମହଲ ଭିତରେ ରହିବେ, ସେଠି ଦାସ ଦାସୀ ରହିବେ କି ରହିବେନି? तो बाबा की वो कोई राजा रानी जैसे सजाया हुआ नहीं होगा। ଯେମିତି ବଡ ବଡ ବଙ୍ଗଳା ଦେଖୁଛନ୍ତି, ତାଙ୍କର ସବୁ ଚାକର ରଖିଥିବେ, ଚାକର ମାନଙ୍କୁ ସେ ବଙ୍ଗଳା ଭିତରେ ରଖିବେନି, କୋଉଠି ରଖିବେ? ତାର ପଛରେ ତାର ଆଗରେ ସବୁ ସର୍ଭେଣ୍ଟ କ୍ୱାର୍ଟର ଥିବ, ସେଠି ସବୁ ରଖୁଛନ୍ତି ନା ନାଇଁ? तो बाबा के जैसे सर्वेंट क्वार्टर्स होता है, अंदर आएंगे परंतु रहते सर्वेंट क्वार्टर में है। ସେ ଦାସ ଦାସୀ ମାନେ ଭିତର ମହଲକୁ ଆସିବେ ସେବା କରିବା, ନିଜର କାମ କରିବା, କିନ୍ତୁ ରହିବେ କୋଉଠି? ସେମାନଙ୍କ ପାଇଁ ଅଲଗା ଘର ଥିବ। ରାଜାର ଘର ଯେମିତି ସଜା ସଜାୟା ଥିବ, ଶୃଙ୍ଗାରିତ ଥିବ, ସେମାନଙ୍କର ଘର ସେମିତି ସଜା ସଜାୟା ନଥିବ। ତାହେଲେ ଲକ୍ଷ୍ୟ କୋଉଟା ରଖିବ? ରାଜା ରାଣୀ ହେବା ପାଇଁ ନା ପ୍ରଜା ନା ନୌକର ଚାକର? ରାଜା ହେବା। तो बाबा की बाबा अच्छी रीति समझाते, अपने पर रहम करो। ବାବା କହିଲେ ଏତେ ବଡ ରାଜଧାନୀ ମୁଁ ତିଆରି କରୁଛି, କିନ୍ତୁ ସେ ରାଜଧାନୀର ଉଚ୍ଚ ପଦ ନବା ପାଇଁ ଦୟା କାହା ଉପରେ କରିବା? ନିଜ ଉପରେ କର, ନିଜ ସ୍ୱପୁରୁଷାର୍ଥ ପ୍ରତି ଧ୍ୟାନ ଦବା। हम ऊंचे ते ऊंच बने, हम अभी शूद्र से ब्राह्मण बने हैं, वो सौभाग्य है, फिर देवता बनो। ଆମେ ଶୂଦ୍ରରୁ ବ୍ରାହ୍ମଣ ବନିଗଲେ, ଈଶ୍ୱରୀୟ ସନ୍ତାନ ବନିଗଲେ, ଓହୋ ସୌଭାଗ୍ୟ। ବ୍ରାହ୍ମଣରୁ ମତେ ଦେବତା ହବାର ଅଛି। ये संगम युग बहुत कल्याणकारी है, तुम्हारी हर बात में कल्याण भरा हुआ है। ଏ ସଙ୍ଗମ ଯୁଗ ହଉଛି କଲ୍ୟାଣକାରୀ। ପ୍ରତ୍ୟେକ କଥାରେ ଆମର କଲ୍ୟାଣ ଭରପୁର ହେଇକି ଅଛି। ଭାବୁଛନ୍ତି ଶରୀରକୁ ରୋଗ ହେଲେ କଲ୍ୟାଣ ହେଲା? ହେଲାନି? ସ୍ୱଭାବ ସଂସ୍କାର ଟକରାବ ହଉଛି, ସେଥିରେ କଲ୍ୟାଣ ହଉଛି? ଜୀବନରେ ବହୁତ ପରୀକ୍ଷା ହଉଛି, ଧନର କ୍ଷତି ହଉଛି, ସେଥିରେ କଲ୍ୟାଣ ଅଛି? ନାଇଁ। ବାବା କହିଲେ ପ୍ରତ୍ୟେକ କଥାରେ କଲ୍ୟାଣ ଅଛି। କାରଣ ସଙ୍ଗମର ସମୟରେ ପ୍ରତ୍ୟେକ ଆତ୍ମାର ହିସାବ କିତାବ ଚୁକ୍ତ ହଉଛି। ଆଉ ଏଇ ପ୍ରତ୍ୟେକ ଦୃଶ୍ୟରେ ଆମ ସହିତ କିଏ ଅଛନ୍ତି? ବାବା ଅଛନ୍ତି, ଯେ କଲ୍ୟାଣକାରୀ ଅଟନ୍ତି। ତାହେଲେ ପ୍ରତ୍ୟେକ ଦୃଶ୍ୟରେ ପଛରେ କଲ୍ୟାଣ ଆକା ଅଛି। तो बाबा ने कहा भंडारे में भी योग में रहकर भोजन बनाए तो बहुतों का कल्याण भरा हुआ है। ମାତା ମାନେ ସବୁ ରୋଷେଇ କରୁଛନ୍ତି, କାହାକୁ ମନେ ପକେଇକି?
ବାବା।
ସତରେ? ହଁ, ଦୁନିଆରେ ରୋଷେଇ କରୁଛନ୍ତି କେମିତି? କଥାବାର୍ତ୍ତା କରିକି, ମୋବାଇଲରେ କଥା ହଉଥିବେ, ଟିଭି ଦେଖୁଥିବେ, ଏପଟ ସେପଟ ଚିନ୍ତନ କରିକି। କିନ୍ତୁ ବାବାର ପିଲାମାନେ ବାବାକୁ ମନେ ପକେଇକି।
ଭୋଜନ ବନଉଛୁ, ତା ଦ୍ୱାରା ବି ବହୁତ ଆତ୍ମାର କଲ୍ୟାଣ ହେଉଛି। ଯେମିତି ଚିନ୍ତନରେ ଆମେ ରୋଷେଇ କରିବା, ଖାଇବା ବାଲାର ବୁଦ୍ଧି ମଧ୍ୟ ସେ ପ୍ରକାର ଏକା ଚାଲିବ ନା ନାଇଁ? ଦୁନିଆରେ କହୁଛୁ ନା, ଆଜି ହୋଟେଲରେ ଖାଇକି ଆସିଲେ, ଆଜି ମତେ ଟିକେ ଭଲ ଲାଗୁନି। କଣ ପାଇଁ କହୁଛନ୍ତି? ହୋଟେଲ ବାଲା କେମିତି ରାନ୍ଧୁଛି? କାହାର କଥା ଚିନ୍ତନ କରିକି ଈର୍ଷା ଦ୍ୱେଷରେ ରୋଷେଇ କରିବ, ସେ ଖାଦ୍ୟକୁ ଖାଇଲେ ଆମର ହଜମ ହବ? ହେଇପାରିବ। इसलिए बाबा ने कहा श्रीनाथ द्वारे में भोजन बनाते। कैसे बनाते? बिल्कुल साइलेंस में। ବାବା କହିଲେ ଶ୍ରୀନାଥ ଦ୍ୱାରରେ ଯେଉଁମାନେ ଭୋଜନ ବନେଇବେ ପୁରା ସାଇଲେନ୍ସରେ ବନେଇବେ, କୌଣସି କଥାବାର୍ତ୍ତା ନାହିଁ। श्रीनाथ ही याद रहता है तो भक्त अपनी भक्ति में बहुत मस्त रहते हैं। ସେମାନେ ଭକ୍ତ ହେଲେ ବି ଏତେ ଟେନସନ ଦଉଛନ୍ତି, କିନ୍ତୁ ଆମେ ତ ଜ୍ଞାନୀ ବନିଗଲେ ନା। ଆମେ ଯେତେବେଳେ ଭୋଜନ ବନେଇବା ତାହେଲେ କେମିତି ବନେଇବା? पूरा साइलेंस रे, बाबा रे याद रहे। तुमको फिर ज्ञान में मस्त रहना चाहिए। श्री कृष्ण की ऐसी भक्ति होती, बात मत पूछो। ଯୋଉମାନେ ଶ୍ରୀକୃଷ୍ଣଙ୍କର ଭକ୍ତ ମାନେ ଏମିତି ଭକ୍ତି କରୁଛନ୍ତି, ବାବା କିଛି ନ କହିଲେ ଭଲ ହବ। ଆମେ ଜ୍ଞାନୀ ମାନେ ସେତିକି ବାବାକୁ ମନେ ପକାଉଛନ୍ତି କି? तो बाबा के वृंदावन में दो बच्चियां हैं, पूरी भक्ति न है, कहती है बस हम यहाँ ही रहेंगे और यहाँ ही शरीर छोड़ेंगे श्री कृष्ण की याद में। ବୃନ୍ଦାବନରେ ଦିଟା ପିଲା ଅଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ପୁରା ଭକ୍ତ ଆତ୍ମା କହୁଛନ୍ତି ଆମେ ଏଇଠି ଏକା ରହିବୁ, ଶରୀର ଛାଡ଼ିବୁ ବି କୋଉଠି? ବୃନ୍ଦାବନରେ ଏକା ଛାଡ଼ିବୁ, ଶ୍ରୀକୃଷ୍ଣଙ୍କ ସ୍ମୃତିରେ ଏକା ଛାଡ଼ିବୁ। तो बाबा की उनको बहुत कहते अच्छे मकान में चलकर रहो, ज्ञान लो, बोलती है हम यहाँ ही रहेंगे, तो उसको क्या कहेंगे? ସେମାନଙ୍କୁ କୁହାଯାଉଛି ଭଲ ଘରେ ରୁହ, ବାବାର ଜ୍ଞାନକୁ ଧାରଣ କର, ତ ସେମାନେ କଣ କହୁଛନ୍ତି? ଆମକୁ ଏଇଠି ଏକା ରହିବାର ଅଛି, ଭକ୍ତି ଭିତରେ ରହିବାର ଅଛି, ବୃନ୍ଦାବନ ଭିତରେ ରହିବାର ଅଛି। ତ ସେମାନଙ୍କୁ କଣ କୁହାଯିବ? କଣ କୁହାଯିବ? तो बाबा के भक्त शिरोमणि है और श्री कृष्ण पर कितना न्यौछावर चाहते, अभी तो बाबा पर न्यौछावर होना है। ଶ୍ରୀକୃଷ୍ଣ ଉପରେ ପୁରା ସମର୍ପିତ ବୁଦ୍ଧି, ପୁରା ମନ ବୁଦ୍ଧି ସଂସ୍କାର ସବୁଥିରେ ଶ୍ରୀକୃଷ୍ଣ। ଆମେ ବାବାକୁ ଜାଣିଦେଲେ ଆମର ସମର୍ପିତ ବୁଦ୍ଧି କାହା ଉପରେ ହେବା ଦରକାର? ବାବା ଉପରେ। पहले शुरू शुरू में शिव बाबा पर कितने न्यौछावर हुए, ढेर की ढेर आए। जब इंडिया में आए तो बहुतों को अपना घर बार याद पड़ने लगा, तो कितने चले गए। ଯେତେବେଳେ ଯଜ୍ଞର ଆରମ୍ଭ ହେଇଥିଲା ବହୁତ ପିଲାମାନେ ଆସିଲେ କୋଉଠି? ବାବାର ଯଜ୍ଞ। ସବୁ ଜାଗା ଛାଡ଼ିକି ବାବା ପାଖକୁ ଆସିଗଲେ, ସମର୍ପିତ ହେଇଗଲେ। ଯେତେବେଳେ ପାର୍ଟିସନ ହେଲା ଭାରତକୁ ଆସିଗଲେ। ଭାରତକୁ ଆସିଲା ପରେ ସେ ପିଲାମାନେ କାହାକୁ ମନେ ପକେଇଲେ? ଯୋଉ ଘରକୁ ଛାଡ଼ିକି ଆସିଥିଲେ ସେ ଘରକୁ ମନେ ପକେଇଲେ, ଆଉ ଥରେ ପୁରୁଣା ଦୁନିଆକୁ ପଳେଇଲେ। तो बाबा की ग्रहचारी तो बहुत ऊपर आती है। ବାବା କହିଲେ ଗ୍ରହଚାରୀ, ଗ୍ରହର ଦଶା ବହୁତ ଆତ୍ମା ଉପରେ ଚଢୁଛି। कभी कैसी दशा, कभी कैसी दशा बैठती है। तो बाबा ने समझाया, कोई भी आते तो बोलो कहाँ आए। କିଏ ଯଦି ଜିଜ୍ଞାସୁ ମାନେ ଆସୁଛନ୍ତି ସେମାନଙ୍କୁ କହିବା କୋଉଠି ଆସିଛ, କଣ କହିବେ ସେମାନେ? ତମ ଗୁରୁଙ୍କୁ ଦେଖିବାକୁ ଆସିছে। तो बाबा के बाहर में बोर्ड देखा, ब्रह्मा कुमार और कुमारियां। ବୋର୍ଡ ଲେଖା ହେଇଛି କୋଉଟା? ब्रह्मा कुमार और कुमारियां। और यह तो परिवार है ना, एक ही निराकार परमपिता परमात्मा, दूसरा फिर प्रजापिता ब्रह्मा भी गाया हुआ है। ଏଇଟା ହଉଛି ଈଶ୍ୱରୀୟ ପରିବାର ଅଟେ। ଆମର ପିତା କିଏ? ନିରାକାର ପରମପିତା ପରମାତ୍ମା। ଆମର ମା କିଏ? प्रजापिता ब्रह्मा बाबा। ये सब उनके बच्चे हैं। और दादा कौन है? ଆମେ ସବୁ ବ୍ରହ୍ମାଙ୍କର ସନ୍ତାନ ହେଇଗଲେ, ହେଲେ ଜେଜେ ବାପା କିଏ? शिव बाबा है। वर्सा किससे मिलता है? ସମ୍ପତ୍ତି କାହାଠୁ ମିଳେ? ବ୍ରହ୍ମାଙ୍କଠୁ ମିଳିବ ନା ଶିବ ବାବାଠୁ ମିଳିବ? तो बाबा की वर्सा उनसे मिलता है। वो राय देते मुझे याद करो तो तुम पतित से पावन बन जाओगे। तो कल्प पहले भी ऐसे ही राय दी थी। କଳ୍ପ ପୂର୍ବରୁ ବାବା ଏମିତି ଆମକୁ ରାୟ ଦେଇଥିଲେ, ମନେ ପଡୁଛି?
ମତେ ନିରନ୍ତର ମନେ ପକେଇଲେ ଆତ୍ମା ପତିତରୁ ପାବନ ବନିଯିବ। कितनी ऊंची पढ़ाई है, यह भी तुम्हारी बुद्धि में है। हम तो बाबा से वर्षा ले रहे, ଆମେ ବାବାର ବନିଲୁ ଆଉ ସମ୍ପତ୍ତି ନଉଛୁ ବାବାଠୁ। तो तुम बच्चे मनुष्य से देवता बनने की पढ़ाई पढ़ रहे हो, तुम्हें जरूर दैवी गुण धारण करना है। ଏଠି ପାଠ ପଢୁଛନ୍ତି ମନୁଷ୍ୟରୁ ଦେବତା ବନିବା ପାଇଁ। ତାହେଲେ ଦେବତା କେମିତି ବନିବା? दैवी ଗୁଣର ଧାରଣା ଦ୍ୱାରା। तुम्हारा खान पान, बोल चाल कितना रॉयल होना चाहिए। ଯଦି ଦେବତା ବନିବା ଆମର ଲକ୍ଷ୍ୟ ଅଟେ, ତାହେଲେ ଦେବତା ମାନଙ୍କୁ କେମିତି ଦେଖାଉଛନ୍ତି? ତାଙ୍କ ଭୋଗ କୋଉଟା ଲଗାଉଛନ୍ତି? ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର। ତ ବାବା କହିଲେ, ବ୍ରାହ୍ମଣ ଜୀବନରେ ଆମର ଖାଇବା, ଆମର ପିଇବା, ଆମର ଚାଲିଚଳନ, ଆମର କହିବା, ତା ଭିତରେ ପୁରା ରୟାଲ୍ଟି ଦରକାର, ରାଜକୀୟତା ଦରକାର। देवताएं कितना थोड़ा खाते हैं। ଦେବୀ ଦେବତା ମାନଙ୍କର ଖାଇବା କେତିକି? ବହୁତ କମ ନା? ତାହେଲେ ଆମର ଖାଇବା କେମିତି? ବେଶୀ ନା କମ? ଜୟନ୍ତୀ ମାତାଜୀ, कम। तो बाबा के उनमें कोई लालच थोड़ी रहता है। 36 प्रकार के भोजन बनता, खाते कितना थोड़ा है। ଦେବୀ ଦେବତା ମାନଙ୍କ ଭିତରେ ଖାଇବାର ଲୋଭ ନାହିଁ। 36 ପ୍ରକାର ଭୋଜନ ତିଆରି ହବ, କିନ୍ତୁ ଖାଇବେ କେତେ? ବହୁତ କମ। तो खान पान की लालच रखना, इसको क्या कहेंगे? ଯାହା ଭିତରେ ଖାଇବା ପିଇବାର ଲୋଭ ଅଛି, ସେମାନଙ୍କୁ ବାବା କଣ କହିବେ? କଣ କହିବେ? तो बाबा के आसुरी चलन कहा जाता है। এটা भी आसुरी चलन है। दैवी गुण धारणा करना है तो खान पान बड़ा शुद्ध और साधारण होना चाहिए। ଯଦି ଦୈବୀ ଗୁଣର ଧାରଣା କରିବାର ଅଛି, ଗୋଟେ ଦୈବୀ ଗୁଣ କୋଉଟା? ଖାନ ପାନ ବଡ ଶୁଦ୍ଧ ହବା ଦରକାର, ପୁରା ସାତ୍ବିକ ପବିତ୍ର ହବା ଦରକାର ଆଉ ସାଧାରଣ ହବା ଦରକାର, ନା ବେଶୀ ଉଚ୍ଚା ନା ବେଶୀ ନୀଚା। परंतु माया ऐसी है जो एकदम पत्थर बुद्धि बना देती है, फिर तो पद भी ऐसा ही मिलेगा। ବାବା ତ ଆସୁଛନ୍ତି ଉଚ୍ଚ ପଦ ନବା ପାଇଁ ପୁରୁଷାର୍ଥ କରୁଛନ୍ତି, କିନ୍ତୁ ମାୟା କଣ କରୁছে? ପୁରା ବୁଦ୍ଧିକୁ ପଥର ବନେଇ ଦଉଛି, ତ ପଦ ବି କେମିତିକାର ମିଳିବ ନା? ତ बाबा कहता, अपना कल्याण करने के लिए दैवी गुण धारणा करो। ନିଜେ ନିଜର କଲ୍ୟାଣ କରିବା ପାଇଁ ଦୈବୀ ଗୁଣର ଧାରଣା କରିବା। अच्छी रीति पढ़ेंगे और पढ़ाएंगे तो तुमको इजाफा मिलेगा। ବାବା କହିଲେ, ଆଉ ଗୋଟେ ଦୈବୀ ଗୁଣ କୋଉଟା? ନିଜେ ଭଲ ରୂପରେ ପଢିବା, ଅନେକଙ୍କୁ ପଢେଇବା, ତାହେଲେ ବାବା ଦ୍ୱାରା ଆମକୁ ଇଜାଫା ପୁରସ୍କାର ମିଳିଯିବ। ତାହେଲେ ମିଳିବ ନା ନାଇଁ ଆମକୁ? ଭଲ ରୂପରେ ପଢୁଛନ୍ତି, ସମସ୍ତଙ୍କୁ ପଢଉଛନ୍ତି। तो बाबा की बाबा नहीं देता है, तुम अपने पुरुषार्थ से पाते। ବାବା ଯଦି ଦେବେ ତ ସମସ୍ତଙ୍କୁ ଗୋଟେ ସମାନ ଦେବେ ନା, କିନ୍ତୁ ବାବା କହୁଛନ୍ତି ନିଜର ପୁରୁଷାର୍ଥ ବଳ ଦ୍ୱାରା ଆମେ ବାବାଠୁ ପଦ ନଉଛନ୍ତି। और अपने को देखना चाहिए, कहाँ तक हम सर्विस करते, हम क्या बनेंगे, इस समय शरीर छूट जाए तो क्या मिलेगा। ବାବା କହିଲେ, ନିଜେ ନିଜକୁ ଚେକିଂ କର, ମୁଁ କେତିକି ବାବାର ସେବା କରୁଛି, ମତେ କୋଉ ପଦ ମିଳିବ। ଯଦି ଏ ସମୟରେ ମୁଁ ଆତ୍ମା ଶରୀର ଛାଡ଼ିଦେଲି, କେତିକି ପୁରୁଷାର୍ଥ କରୁଛି, ସେ ପୁରୁଷାର୍ଥ ବଳରେ ମତେ କୋଉ ପଦ ମିଳିବ। ଦେଖାଗଲା ନା ନାଇଁ? ପଦ ଦେଖାଯାଉଛି? ରାଜା ରାଣୀ ନା ପ୍ରଜା ନା ନୌକର ଚାକର? तो बाबा की बाबा से कोई पूछे तो बाबा झट बता दे। इस एक्टिविटी से समझा जाता ये फलाना पद पाए। ବାବାକୁ ଯଦି ପଚାରିବା, ବାବା ତୁରନ୍ତ କହିଦେବେ, ଏମିତି ପିଲାମାନଙ୍କ ଚାଲିଚଳନ ଅଛି, କାର୍ଯ୍ୟକଳାପ ଅଛି, ସେମାନଙ୍କୁ ଏ ପଦ ମିଳିବ। पुरुषार्थ नहीं करते तो कल्प कल्पांतर के लिए अपने को घाटा डालते। ବାବା କହିଲେ, ଏ ସମୟରେ ଯଦି ପୁରୁଷାର୍ଥ କରିବନି, କେତେ ସମୟର ଘାଟା? ଗୋଟେ ଜନ୍ମ ନାହିଁ, ଦିଟା ଜନ୍ମ ନାହିଁ, କଳ୍ପ କଳ୍ପାନ୍ତର କ୍ଷତି ହବ। इसलिए बाबा कहते, अच्छा सर्विस करने वाले जरूर अच्छा ही पद पाएंगे। अंदर में मालूम तो रहता है ना, ये दास दासी जाकर बनेंगे। ଯେଉଁମାନେ ଭଲ ସେବା କରୁଛନ୍ତି ସେମାନଙ୍କୁ ଭଲ ପଦ ମିଳିବ। ଭିତରେ ତ ଜାଣିପାରୁଛନ୍ତି ନା, ଏ ଆତ୍ମା ଏମିତି ପୁରୁଷାର୍ଥ କରୁଛେ, ଭବିଷ୍ୟତରେ ଯାଇକି ଦାସ ଦାସୀ ବନେଇବ। ଭାବୁଛନ୍ତି ଏମିତି କାହାକୁ? ନାଇଁ। ମୁରଲୀ କାହା ପ୍ରତି ଚାଲିଛି? ନିଜ ପ୍ରତି ନା ନାଇଁ? तो बाबा के बाहर से कह नहीं सकते हैं। ନିଜକୁ ପଦ ପାଇବା ତ ଜାଣିଛନ୍ତି, କିନ୍ତୁ ବାହାରେ କାହାକୁ କହିପାରିବେନି। କଣ ପାଇଁ? କହିଲେ ଲାଜ ଲାଗିବ ନା। तो बाबा के स्कूल में भी स्टूडेंट समझते हम सीनियर बनेंगे व जूनियर बनेंगे। यहाँ भी तो ऐसा ही है, सीनियर जो होंगे वो राजा रानी बनेंगे और जूनियर तो कम पद ही पाएंगे। ଯେଉଁମାନେ ଜ୍ଞାନ ଯୋଗରେ ପୋଖତ ହେଇଥିବେ ସେମାନଙ୍କୁ ସିନିୟର ବୋଲି କୁହାଯିବ, ସେମାନେ ଭବିଷ୍ୟତରେ ରାଜା ରାଣୀ ହେବେ। ଆଉ ଯେଉଁମାନେ ଜୁନିୟର ସେମାନଙ୍କୁ କମ ପଦ ମିଳିଯିବ। साहूकारों में भी सीनियर और जूनियर होते हैं, दास दासियों में भी सीनियर और जूनियर होते। सीनियर वालों का दर्जा ऊंचा होता है और झाड़ू लगाने वाली दासी को कभी अंदर महल में आने का हुकुम ही नहीं रहता है। ଯେ ରାଜକୁମାରକୁ ସମ୍ଭାଳିବ ସେ ସିନିୟର ଦାସୀ, ସେ କୋଉଠି ରହିବ? ମହଲ ଭିତରେ। ଯେ ବାହାରେ ଝାଡୁ ଲଗେଇବ ସେ ମହଲ ଭିତରେ ପ୍ରବେଶ ହବା ପାଇଁ ଅନୁମତି ଏକା ନାହିଁ। ଦାସୀ ଭିତରେ ମଧ୍ୟ ସିନିୟର ଆଉ ଜୁନିୟର। तो बाबा ने कहा इन सब बातों को तुम बच्चे अच्छी रीति समझ सकते हो और पिछाड़ी में और भी समझते जाएंगे। ऊंच बनने वालों का फिर रिगार्ड भी रखना होता है। देखो कुमार का है, वो सीनियर है, तो रिगार्ड तो रखना चाहिए ना। ଯେ ସମସ୍ତଙ୍କୁ ଉଚ୍ଚା ବନଉଛନ୍ତି, ଏତେ ସେବା କରୁଛନ୍ତି, ସେମାନଙ୍କର ସମ୍ମାନ ବି ରଖିବା ଦରକାର। ଆଜିକା ବାବା କାହାକୁ ମାନଙ୍କୁ କହୁଛନ୍ତି? କୁମାର କା ଦାଦି। କିଏ ଥିଲେ? ବଡ଼ ଦାଦା ନା? ତ ବାବା କହୁଛନ୍ତି ସେ ଯଦି ସିନିୟର ତାଙ୍କର ସମ୍ମାନ ରଖିବା ଦରକାର। बाप बच्चों को ध्यान खिंचवाता, जो बच्चे महारथी है उनका रिगार्ड रखो। रिगार्ड नहीं रखते तो क्या होता है? ଯେଉଁମାନେ ମହାରଥୀ ଆତ୍ମା ମାନେ ବାବା ଯାକୁ ନିମିତ୍ତ ବନେଇଛନ୍ତି, ଉଚ୍ଚା ସିଟ୍ ଦେଇଛନ୍ତି, ସେମାନଙ୍କର ସମ୍ମାନ ରଖିବ। ଯଦି ଆମେ ରିଗାର୍ଡ ରଖୁନାହାନ୍ତି ତାହେଲେ କଣ ହବ? ଆମେ ସମ୍ମାନ ଦଉନାହାନ୍ତି ତାହେଲେ କଣ ହବ? କିଛି ହବ ନା ନାଇଁ? ହବ? ହବନି? तो बाबा के अपने ऊपर पापों का बोझा चढ़ाते हैं। ବାବା ପ୍ରତି ସମ୍ମାନ ରଖିବା, ବାବା ଯୋଉ ନିମିତ୍ତ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି ସେମାନଙ୍କ ପ୍ରତି ରିଗାର୍ଡ ରଖିବା। ଯଦି ସମ୍ମାନ ରହୁନି ତାହେଲେ ନିଜେ ନିଜ ଉପରେ ପାପର ବୋଝା ଚଢଉଛନ୍ତି। ତାହେଲେ କଣ କରିବା ଦରକାର? କଣ କରିବା ଦରକାର? ଅସମ୍ମାନ କରିବା, ସମ୍ମାନ ରଖିବା ନା ମହାରଥୀ ଆତ୍ମା ମାନେ ना। तो बाबा की सब बातें बाबा ध्यान में देता है, बड़ी खबरदारी चाहिए। नंबरवार किसी का रिगार्ड कैसे रखना चाहिए, बाबा तो हर एक को जानता है ना। ବାବା ପ୍ରତ୍ୟେକ ପିଲାମାନଙ୍କୁ ଜାଣୁଛନ୍ତି କିଏ କେତିକି ରିଗାର୍ଡ ରଖୁଛନ୍ତି, କିଏ କେତିକି ସମ୍ମାନ ରଖୁଛନ୍ତି। किसी को कहे तो क्या होगा? ବାବା ଯଦି ସାମ୍ନା ସାମ୍ନି କହିଦେବେ ତମେ ସମ୍ମାନ ଦଉନ, ବଦନାମ କରୁଛ, ବାବାର ଯଜ୍ଞର ବଦନାମ କରୁଛ, ତ ସେମାନଙ୍କର ଅବସ୍ଥା କଣ ହବ? ट्रेटर बनने में देरी भी ना कर, ବାବାର ନିନ୍ଦକ ବନିବାରେ ଟିକେ ବି ବିଳମ୍ବ କରିବେନି। फिर कुमारियां माताओं आदि पर बंधन हो जाता है। ଯେଉଁମାନେ ଯଜ୍ଞର ନିନ୍ଦକ ହେଲେ, ବାବାର ନିନ୍ଦକ ହେଲେ, ସମସ୍ତଙ୍କୁ ଯାଇକି ଯଜ୍ଞର ନିନ୍ଦା ଏକା କରିବେ, ବାବାର ସବୁ ଅପନିନ୍ଦା କରିବେ। ଯେଉଁମାନେ ଶୁଣିବେ ତାଙ୍କର ମାତା କନ୍ୟାମାନଙ୍କୁ ସେଣ୍ଟରକୁ ପଠେଇବେ? ପଠେଇବେ। तो बाबा ने कहा फिर कुमारियां माताओं आदि पर बंधन आ जाता है। ଏମିତି ଟ୍ରେଟର ମାନଙ୍କ ଦ୍ୱାରା ମାତା କନ୍ୟାମାନଙ୍କ ଉପରେ ବନ୍ଧନ ଆସିଯାଉଛି। इसलिए बाबा कहते सितम तो सहन करना पड़ता है। बहुत करके माताएं लिखती है, बाबा हमको ये बहुत तंग करते, हम क्या करें? ମାତା ମାନେ ବାବାକୁ ଲେଟର ଲେଖୁଛନ୍ତି, ବାବା ଏ ଆତ୍ମା ମତେ ବହୁତ ତଙ୍ଗ କରୁଛି, ମୁଁ ସେଠି କଣ କରିବି? ତ ବାବା କଣ କହିବେ ସେମାନଙ୍କୁ? କଣ କହିବେ? କଣ କହିବେ? ରୁକ୍ମଣୀ ମାତାଜୀ ଶୁଣୁଛନ୍ତି ମୁରଲୀ ସବୁ?
ଯଦି କୌଣସି ମାତା ବାବାକୁ ଲେଟର ଲେଖିଲା, ବାବା କଣ କହିବେ?
ବାବା ମୋର ଏଠି ଦରକାର।
तो बाबा ने कहा, अरे तुम कोई जानवर थोड़े ही हो जो जबरदस्ती करे। ବାବା ସେଠି କହିଲେ, ତମେ କଣ ପଶୁ ଯେ କୌଣସି ଆତ୍ମା ଜବରଦସ୍ତି କରୁଛି? अंदर में दिल है तब पूछती हो क्या करूं। ନିଜ ଭିତରେ ଇଚ୍ଛା ଥିବ, ବାବାକୁ ପଚାରୁଥିବ, ବାବା ଏ ପରିସ୍ଥିତିରେ ମୁଁ କଣ କରିବି? ବାବା ତ କାରଣ ନିବାରଣ ସବୁ ଯାକ ବାବା ଶୁଣେଇ ଦେଇଛନ୍ତି। ହେଲେ ବି ଯଦି ବାବାକୁ ପଚାରୁଛନ୍ତି, ତାର ଅର୍ଥ ନିଜର ଏକା କମି, ନିଜର କମଜୋରି, ନିଜର ଏକା କାମ। तो बाबा की इसमें पूछने की तो बात ही नहीं है। आत्मा अपना मित्र है, अपना ही शत्रु है। ବାବା କହିଲେ, ଏଥିରେ ପଚାରିବା କିଛି ଦରକାର ଏକା ନାହିଁ। ବାବା ଆମକୁ ଶିକ୍ଷା ଦଉଛନ୍ତି, ସେ ଶିକ୍ଷା ଅନୁସାରେ ଯଦି ଚାଲିବା, ମୁଁ ନିଜର ମିତ୍ର ହେବି। ଯଦି ଶିକ୍ଷା ଅନୁସାରେ ଯଦି ଚାଲୁନି, ତାହେଲେ ନିଜେ ନିଜର ଶତ୍ରୁ ହେଇଗଲେ। जो चाहे सो करे, पूछना माना दिल है। ବାବା କହିଲେ, ମୁଁ ତ ଶୁଣେଇଦେଲି, ତାକୁ ଶ୍ରୀମତ ଅନୁସାରେ ଚାଲ। ଯଦି ବାବାକୁ ପଚାରୁଛ, ତାର ଅର୍ଥ ନିଜର ଦିଲ ଅଛି, ନିଜର ଇଚ୍ଛା ଅଛି। तो बाबा की मुख्य बात है याद की। याद से ही तुम पावन बनते हो। ये लक्ष्मी नारायण नंबर 1 पावन है ना, तो मम्मा कितनी सर्विस करते थे, ऐसा तो कोई भी कर ना सके। मम्मा से भी होशियार बन सकेंगे? ମମ୍ମା ଯେତିକି ସେବା କରୁଥିଲେ, ଆଉ କିଏ ସେତିକି ସେବା କରିପାରିବେ? ମମ୍ମାଠୁ ଚାଲାକ କିଏ ହେଇପାରିବେ? ହେଇପାରିବେନି। କିନ୍ତୁ ଦେହର ଅହଙ୍କାର ଆସି କଣ କହୁଛନ୍ତି? ଆମେ ମାମାଠୁ ମଧ୍ୟ ଅଧିକ ପୁରୁଷାର୍ଥୀ ନା ନାଇଁ? तो बाबा की मम्मा ज्ञान में सबसे तीखी थी और योग की कमी तो बहुतों में है। ମମ୍ମା ଜ୍ଞାନ ଯୋଗରେ ପୁରା ପୋଖତ ଥିଲେ, ଆଉ ପିଲାମାନଙ୍କ ଭିତରେ ବହୁତ କମି ଅଛି। କୋଉଟା? ଜ୍ଞାନ ଶୁଣଉଛନ୍ତି, ଅନେକଙ୍କୁ ଶୁଣଉଛନ୍ତି, କିନ୍ତୁ ଯୋଗର ସବଜେକ୍ଟ ପୁରା କମ ନା? तो बाबा की याद में रह नहीं सकते। याद नहीं करोगे तो विकर्म विनाश कैसे होगा? ଯଦି ବାବାକୁ ମନେ ପକେଇବାନି, ତାହେଲେ ବିକର୍ମ ବିନାଶ ହବନି। लॉ कहता है, पिछाड़ी में याद में ही शरीर छोड़ना है। ନିୟମ କହୁଛି କୋଉଟା? ବାବାର ସ୍ମୃତିରେ ମୁଁ ଆତ୍ମା ଶରୀର ଛାଡ଼ିବି। କିନ୍ତୁ ବହୁତ କାଳରେ ଯଦି ଅଭ୍ୟାସ ନଥିବ, ସେ ସମୟରେ ବାବା ମନେ ପଡ଼ିବେ ନାଇଁ। तो शिव बाबा की याद में प्राण तन से निकले, एक बाबा के सिवाय और कोई भी याद ना आए। ବାବାର ସ୍ମୃତିରେ ଆତ୍ମା ଶରୀର ବାହାରିକି ଯାଉ, କେବଳ ବାବାର ସ୍ମୃତି, ଆଉ କାହାର ବି ସ୍ମୃତି ଯେମିତି ନ ଆସୁ, ତା ପାଇଁ ଅଭ୍ୟାସ କରୁଛନ୍ତି ନା ନାଇଁ କରୁଛନ୍ତି? तो बाबा की कहाँ भी आसक्ति ना हो। ବାବା କହିଲେ କୋଉଠି ବି ଆତ୍ମାର ଆକର୍ଷଣ ନ ଯାଉ, ନିଜ ଶରୀର ପ୍ରତି, ସମ୍ବନ୍ଧ ପ୍ରତି, ସମ୍ପତ୍ତି ପ୍ରତି, ବସ୍ତୁ ପ୍ରତି ଯଦି ଆସକ୍ତି ରହିଲା, ତାହେଲେ ମାୟା ବି ଆସକ୍ତି। ଯଦି କୋଉଠି ବି ବୁଦ୍ଧିର ଆକର୍ଷଣ ଅଛି, ସେଠି ମାୟା प्रवेश करेगा। यह प्रैक्टिस करनी होती है। हम अशरीरी आए थे, फिर अशरीरी होकर ही जाना है। ଆମେ ଆସିଥିଲେ ଶରୀରକୁ ନେଇକି ଆସିନଥିଲେ। କେମିତି ଆସିଥିଲେ? ଅଶରୀରୀ ଆତ୍ମା ହେଇକି। ଯିବା କେମିତି? ଶରୀରକୁ ଛାଡ଼ିକି ଯିବାର ଅଛି। तो बाबा की बच्चों को बार बार समझाते रहते, बच्चे बहुत मीठा बनना है। କାଲି ବି ବାବା କହିଥିଲେ ନା, କଣ କହିଥିଲେ? ସମସ୍ତେ ତ କ୍ଷୀର ଖଣ୍ଡ ହେଇକି ଚାଲ, मीठा ହେଇକି ଚାଲ, दैवी गुण भी होना चाहिए। देह अभिमान का भूत होता है ना, अपने पर बहुत ध्यान रखना। ଦୈବୀ ଗୁଣର ଧାରଣା ବି ଦରକାର। ଦେହ ଅଭିମାନର ଭୂତ ତ କଡ଼ା ଭୂତ ଅଟେ, ସେ ଭୂତ ଯେମିତି ପ୍ରବେଶ ନ ହଉ ତା ପ୍ରତି ଧ୍ୟାନ ରଖିବା। ବହୁତ ପ୍ୟାର ସେ ଚଲନା है। ସମସ୍ତଙ୍କ ସହିତ ଚାଲିବା, କିନ୍ତୁ କେମିତି? ବହୁତ ପ୍ୟାର ସେ। ଯେତିକି ଅଶରୀରୀପଣର ଅଭ୍ୟାସ କରିବା, ଯେତିକି ବୁଦ୍ଧି ଦ୍ୱାରା ଡିଟେଚ ହେବା, ସେତିକି ସମ୍ବନ୍ଧ ସମ୍ପର୍କ କର୍ମ ଭିତରେ ସମସ୍ତଙ୍କ ସହିତ ସ୍ନେହରେ ଚାଲିବ। ବାବା ଦିଟା ଶିଖଉଛନ୍ତି ନା, ଗୋଟେ ପଟେ ଡିଟେଚ ଶିଖଉଛନ୍ତି, ଗୋଟେ ପଟେ ପ୍ୟାର ଶିଖଉଛନ୍ତି। तो बाबा की बाबा को याद करो और चक्र को याद करो। चक्र का राज किसको समझाया तो भी वंडर खाएंगे। 84 जन्मों की ही किसी को याद नहीं 84 लाख फिर कैसे कोई याद कर सके? 84 ଜନ୍ମର କଥା ଭୁଲି ଯାଉଛନ୍ତି ନା ନାଇଁ? ସ୍ୱଦର୍ଶନ ଚକ୍ରଧାରୀ ବନି ପାରୁନାହାନ୍ତି। 84 ଲକ୍ଷ ଯୋନି ତାର ଚକ୍ର ବୁଦ୍ଧିରେ ରହିବ, ତାର ହିସାବ ବୁଦ୍ଧିରେ ରହିବ, ରହିବନି। तो बाबा के ख्याल में भी आ ना सके, इस चक्र को ही बुद्धि में रखो तो वो सौभाग्य। 84 ଜନ୍ମର ଚକ୍ର ବି ଯଦି ବୁଦ୍ଧିରେ ଚାଲିଲା, ବାବା କହୁଛନ୍ତି ଓହୋ सौभाग्य। अभी अब नाटक पूरा होता है, पुरानी दुनिया से वैराग्य होना चाहिए। बुद्धियोग शांति धाम और सुख धाम में रहे। और गीता में भी तो मनमना भव है। कोई भी गीता पाठी मनमना भव का अर्थ नहीं जानते। ଗୀତାରେ ମଧ୍ୟ ଅଛି ମନମନା ଭବର ଶବ୍ଦ, ତାର ପ୍ରକୃତ ଅର୍ଥକୁ ଗୀତା ପଢିବା ବାଲା ବି ଜାଣିନାହାନ୍ତି। ଗୀତା ଆମକୁ କୋଉ ଶିକ୍ଷା ଦଉଛି? କୋଉ ଶିକ୍ଷା ଦଉଛି? ଗୀତା ଜ୍ଞାନ ଦାତା ବାବାଙ୍କୁ କୋଉ ପାଠ ପଢଉଛନ୍ତି? ପୁରୁଣା ଦୁନିଆ ଭିତରେ ରହିବ, କିନ୍ତୁ ବୁଦ୍ଧି ଦ୍ୱାରା ପୁରା ବୈରାଗ୍ୟ। ବୁଦ୍ଧିରେ କାହାକୁ ମନେ ପକେଇବା? ଶାନ୍ତିଧାମ ଆଉ ସୁଖଧାମ ଆଉ ବାବାକୁ ନିରନ୍ତର ମନେ ପକେଇବା। तो बाबा की तुम बच्चे तो जानते हो, भगवान उवाच है, देह के सभी संबंध छोड़ अपने को आत्मा समझो। किसने कहा? କିଏ କହୁଛନ୍ତି ଆମକୁ? स्वयं बाप ने कहा है। ଏ ଦେହର ଅଭିମାନକୁ ଛାଡ଼ିକି ନିଜକୁ ଆତ୍ମା ବୋଲି ଭାବ। ଏଟା ଆମକୁ ଗୀତା ଜ୍ଞାନ ଦାତା ସ୍ୱୟଂ ଭଗବାନ ଆମକୁ କହୁଛନ୍ତି। कोई फिर कहते हम शास्त्रों को ही मानते, भले भगवान आए तो भी नहीं मानेंगे। ଏମିତି କଠୋର ସବୁ ଅଛନ୍ତି ନା ଆତ୍ମା, ସେମାନେ କଣ କହୁଛନ୍ତି? ଆମେ ଯୋଉ ଶାସ୍ତ୍ରକୁ ପଢି ପଢି ଆସୁଛୁ, ସେ ଶାସ୍ତ୍ର ପୁରାଣକୁ ମାନୁ, ଭଗବାନ ଆସିଲେ ମଧ୍ୟ ଆମକୁ ମାନିବାର ନାହିଁ। तो बाबा के बरोबर शास्त्र पढ़ते रहते हैं, भगवान आया है, राजयोग सिखला रहा है, स्थापना हो रही है, ये शास्त्र आदि सब भक्ति मार्ग का है। ଭଗବାନ ନିଜେ ଆସୁଛନ୍ତି, ରାଜଯୋଗର ଶିକ୍ଷା ଦଉଛନ୍ତି, ଦୈବୀ ଧର୍ମର ସ୍ଥାପନା ହଉଛି। ଏ ଶାସ୍ତ୍ର ପୁରାଣ ସବୁ ଯାକ भक्ति मार्ग सामग्री। भगवान का निश्चय हो तो वर्षा लेने लग पड़े, फिर भक्ति भी उड़ जाए, परंतु जब निश्चय हो ना, ଯଦି ଭଗବାନଙ୍କ ଉପରେ ପୁରା ନିଶ୍ଚୟ ହେଇଗଲା, ମତେ ଶିକ୍ଷା ଦବା ବାଲା କିଏ? ସ୍ୱୟଂ ଭଗବାନ ଅଟନ୍ତି। ନିଶ୍ଚୟ ହେଇଗଲା, ବର୍ଷା ନବା ପାଇଁ ସେମାନେ ପୁରୁଷାର୍ଥ କରିବେ, ଆଉ ସେଠି ଭକ୍ତି ପୁରା ଉଡ଼ିଯିବ। କିନ୍ତୁ କେତେବେଳେ ଉଡ଼ିବ? ନିଶ୍ଚୟ ବୁଦ୍ଧି ହେଲେ ତ ଉଡ଼ିବ ନା। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଛନ୍ତି?
ବୁଦ୍ଧିରେ 84 ଜନ୍ମ ଚକ୍ରକୁ।
ଆଜି ବାବା କହିଲେ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରେଇଲେ ଏଇଟା ବି ଓହୋ ସୌଭାଗ୍ୟ ଅଟେ। ଆଉ କଣ କହୁଛ ନଳିନୀ ମାତାଜୀ?
ବାବା ଆସି
ଆଜି ବାବା କହିଲେ ସବୁ କଣ୍ଟାର ଜଙ୍ଗଲରେ ପଡ଼ିଥିଲ, କଚଡ଼ାର ଡବାରେ ପଡ଼ିଥିଲ, ବାବା ସେଇଠୁ ବାହାର କଲେ, ସୁଗନ୍ଧିତ ଫୁଲ ବନଉଛନ୍ତି। କିନ୍ତୁ କଚଡ଼ାରେ ରହିବାର ଅଭ୍ୟାସ ହେଇଯାଇଛି, ସେଥିପାଇଁ କୋଉଟା ମନେ ପଡୁଛି? କୋଉଟା ମନେ ପଡୁଛି? କଚଡ଼ା ଏକା। ଗଭର୍ଣ୍ଣମେଣ୍ଟ ଯେମିତି ବସ୍ତି ବାଲାକୁ ଉଠେଇ ଗୋଟେ ବଡ଼ ବିଲ୍ଡିଂ କରିକି ଦବ, କିନ୍ତୁ ସେ ବସ୍ତି ବାଲା କଣ କରିବେ? ସେ ବିଲ୍ଡିଂରେ ରୁମଟା ଗଲେ ଭଡ଼ାକୁ ଦେଇଦେବେ, ଆଉ ନିଜେ ଯାଇ କୋଉଠି ରହିବେ? ସେ ବସ୍ତି ଭିତରେ। ତ ଏମିତି ଆତ୍ମାର ଅଭ୍ୟାସ ହେଇଯାଇଛି ବିକାର ଅବଗୁଣର, ବାବା ଯେତେ ବାହାର କଲେ ବି ସେ ପୁରୁଣା ଦୁନିଆକା ଭଲ ଲାଗୁଛି, ସେ ବିକାରୀ ଦୁନିଆକା ପସନ୍ଦ ଅଛି। ତ ସେମିତି ଆମକୁ କରିବାର ନାହିଁ। ଆଉ କଣ କହିଛନ୍ତି ବାବା ଆଜି?
ବାବା କହିଲେ ଅସଲ ନେଇ ଆସିଥିଲେ ଅସଲ ଧରିକି ଆସିଲେ।
ବାବା କହିଲେ ସେଥିପାଇଁ ବାବା ଆମକୁ ଶିକ୍ଷା ଦଉଛନ୍ତି, ଏ ଦେହର ଅଭିମାନକୁ ଛାଡ଼, ନିଜକୁ ଆତ୍ମା ବୋଲି ଭାବ।
ବାହାର।
ଆତ୍ମା ଭାବିଲେ ହିଁ ଦେହର ଆକର୍ଷଣ ସମାପ୍ତ ହେବ। ଆଉ ଶିବ ବାବା ମନେ ପଡ଼ିବ।
ଶିବ ବାବା ମନେ ପଡ଼ିଲେ ତ ବିକର୍ମ ବିନାଶ ହବ ନା। ଆଉ କଣ କହିଛନ୍ତି ବାବା ଆଜି କମାଣୀ ମାତାଜୀ?
ପ୍ରତି ପାଞ୍ଚ ବିକାର ଛାଡ଼, ପାଞ୍ଚ ବିକାର ୟାଦ କର, ଆତ୍ମାକୁ ନିଶ୍ଚୟ ହେବାକୁ ପରମାତ୍ମାକୁ।
ଆଉ ଜୟନ୍ତୀ ମାତାଜୀ ମନେ ରହିଲାନି ମୁରଲି? ସବୁ ଯାକ ମନେ ରଖିବା ନା ନାଇଁ? ଷ୍ଟୁଡେଣ୍ଟ ମାନେ ଯେମିତି ପାଠ ପଢୁଛନ୍ତି, ଘରକୁ ଗଲା ପରେ ତାକୁ ବାର ବାର ରିଭାଇଜ କରୁଛନ୍ତି, ହୋମୱାର୍କ କରୁଛନ୍ତି, ସେମିତି ଆମେ ସବୁ ଷ୍ଟୁଡେଣ୍ଟ ମାନେ ଆମେ ଯେତିକି ବୁଦ୍ଧିରେ ଜ୍ଞାନକୁ ସ୍ମରଣ କରିବା, ସେତିକି ଯାଇକି ତାର ଚିନ୍ତନ କରିବା। ଯେତିକି ଚିନ୍ତନ କଲେ ଆତ୍ମା ପାୱାରଫୁଲ ହବ ନା ନାଇଁ?
बाबा जी पूछे कि इस पुरानी दुनिया से कहीं भी हमारा आसक्ति ना रहे। अगर आसक्ति रहेगा तो माया भी आ सकती है।
ବାବା କହିଲେ କୋଉଠି ବି ଲୋଭ ରଖ, ଖାଇବା ପିଇବାର ଲୋଭ ରଖ। ଖାଇବା ପିଇବାର ଲୋଭ ରଖିବା ବି ଦୈବୀ ଗୁଣ ନାହିଁ। ଆଜି ବାବା କଣ କହିଲେ? ସେଟା ବି ଆସୁରୀ ଗୁଣ ଅଟେ। ଦେବୀ ଦେବତା ମାନଙ୍କ ପାଖରେ 36 ପ୍ରକାର ଭୋଜନ ଥିବ, କିନ୍ତୁ ଖାଇବେ କେତେ? ବହୁତ କମ ଏକା ଖାଇବେ ନା। କିନ୍ତୁ ପିଲାମାନଙ୍କ ଭିତରେ ବେଶୀ ଟିକେ ଆକର୍ଷଣ ରହିଯାଉଛି ନା ନାଇଁ? ଆଜି ଟିକେ ଭଲ ବନାଇଛି ବେଶୀ ଖାଇବେ। ବାବା କହିଲେ ସେଇଟା ବି ଆସୁରୀ ଚଳନ ଅଟେ। ଆଉ କଣ କହିଛନ୍ତି ବାବା ଆଜି? ପୁରା ମୂଲ୍ୟ ରିଭାଇଜ ହେଇଗଲା। ଆଉ କଣ କହିଛନ୍ତି ଆଜି?
बाबा कि बाबा जो अनन्य बच्चे होते हैं, जो सेवाधारी होते हैं, जो सेवा देते हैं, जैसे बाबा की नजर में रहते हैं, उनको भी हमको रिगार्ड देना है।
ବାବା କହିଲେ ଯେ
ଆଜି ବାବା କହିଛନ୍ତି ଯେଉଁମାନେ ସେବାଧାରୀ ବହୁତ ଆତ୍ମାର କଲ୍ୟାଣ କରୁଛନ୍ତି, ମହାରଥୀ ଆତ୍ମା ମାନେ ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନଙ୍କୁ ରେସପେକ୍ଟ ରଖ, ସମ୍ମାନ ଦବା ବି ଦୈବୀ ଗୁଣ ଅଟେ ନା? ଆଉ କଣ କହିଛନ୍ତି ବାବାଜୀ? ବାବା
ବାବା କହିଲେ ଭଉଣୀ, ଆଉ ନିଜେ ରାନ୍ଧିଲେ ସିନା ଆମେ ବାବାକୁ ମନ ଦେଇକି ରାନ୍ଧିବା, ବହୁତ ଚିଡ଼ଚିଡ଼ ହେଇଯାଉଛନ୍ତି ଆମେ।
ବାବା ଯୋଉଟା ବି କଲେ ବି ଆମର ଦୃଷ୍ଟିକୁ ଠିକ ରଖିବା ଦରକାର, ଆମର ମନର ଭାବନା ବି ଠିକ ରଖିବା ଦରକାର।
ଆମେ ଦୃଷ୍ଟି ଦେଇକି ଖାଇବା ଆଉ ବୋଉ ଆମର
ଆମେ ଯଦି ମନର ଭାବନାକୁ ଖରାପ କରିବା, ବୋଉ ପ୍ରତି ଆମର ଖରାପ ଦୃଷ୍ଟି ରହିବ, ସେ ଖାଦ୍ୟ ଭିତରେ ସେ ଭାବନାକୁ ପ୍ରବେଶ।
ବୋଉ ପ୍ରତି ଆମର ଖରାପ ଦୃଷ୍ଟି ରହିବନି।
ସେଥିପାଇଁ ବାବା କହିଲେ କାହାକୁ ଦେଖନି, କିଏ କୋଉ ପ୍ରକାର କରୁଛି କରୁ, ନିଜର ଭାବନାକୁ ଠିକ ରଖ, ନିଜେ ଦୃଷ୍ଟି ଦେଇକି ବାବାଠୁ ଖା। ବାବାଠୁ ଶକ୍ତି ଆସିଲା, ବାବାଠୁ ଶକ୍ତି ଆସିଲେ ସେ ଖାଦ୍ୟ ଭିତରେ ଯୋଉଟା ବି ଅଛି ସେଇଟା ବି ସମାପ୍ତ ହେଇଯିବ। ଆଉ କଣ କହିଛନ୍ତି ବାବାଜୀ? ବାବା
ତାଙ୍କେ ରାନ୍ଧିକି ଖାଇବେ ଦେବେ, ଆମେ କଣ?
ହଁ, ସାଇଲେନ୍ସ ରହିବ, ବାବାର ମୁରଲି ଚାଲିଛି ନା। ବାବା ଭାଇ କଣ କହିଲେ ଆଜି?
बाबा
ଆଜି ବାବା କହିଲେ ଦୈବୀ ଗୁଣକୁ ଧାରଣ କର। ନ ପଚାରିକି କହିବା ଏଇଟା ବି ଅବଗୁଣା ଏକା ଅଟେ। ପଚାରିଲେ ସବୁ କହିବା ନା ନାଇଁ? ବାବାର କ୍ଲାସରେ ସାଇଲେନ୍ସ ରଖିବା, ସାଇଲେନ୍ସ ରଖିବା ବି ଦୈବୀ ଗୁଣ ଅଟେ। ଭକ୍ତିରେ ଆବାଜ କରୁଛନ୍ତି, ପାଟି ତୁଣ୍ଡ କରୁଛନ୍ତି, ଜ୍ଞାନ ମାର୍ଗକୁ ଆସିଲେ ଏଇଠି ବି ଆବାଜ କରିବା, ପାଟି କରିବା, ବାବା କଣ କହିବେ? ପସନ୍ଦ କରିବେ ନା? तो आज बाबा ने कहा देवता बनने के लिए बहुत रॉयल संस्कार धारण करना है, खान पान बहुत शुद्ध और साधारण रखना है, लालच नहीं करनी है, अपना कल्याण करने के लिए दैवी गुण धारण करना है। ଆଜି ବାବା କହିଲେ ଦେବତା ବନିବା ପାଇଁ ଆସ। ଦେବତା ବନିବା ପାଇଁ କଣ କରିବ? ରାଜକୀୟ ସଂସ୍କାରକୁ ଧାରଣା କରିବ। ଖାଇବା ପିଇବା ପୁରା ସାତ୍ବିକ ଶୁଦ୍ଧ ରହିବା ଦରକାର, ଆଉ ସାଧାରଣ ରଖ, ନା ବେଶୀ ଉଚ୍ଚା ନା ବେଶୀ ନୀଚ। ଖାଦ୍ୟରେ କେବେ ବି ଲୋଭ ରଖ। ନିଜର କଲ୍ୟାଣ କରିବା ପାଇଁ ଏ ସଙ୍ଗମର ସମୟରେ ଦୈବୀ ଗୁଣର ଧାରଣା କର। सेकंड पॉइंट, अपने ऊपर ध्यान रखते सबके साथ बहुत प्यार से चलना है। अपने से जो सीनियर है उनका रिगार्ड जरूर रखना है। बहुत बहुत मीठा बनना है, देह अभिमान में नहीं आना है। ବାବା କେତେ ପ୍ୟାରେ ପାଠ ପଢୁଛ ନା? ଏବେ ବାବା କଣ କହିଲେ? ନିଜ ଉପରେ ନିଜେ ଧ୍ୟାନ ରଖ, ମୁଁ କଣ କରୁଛି, ମୁଁ ଏ ପରିସ୍ଥିତିରେ ଯଦି ଶରୀର ଛାଡ଼ିବେ ମତେ କୋଉ ପଦ ମିଳିବ। ସମସ୍ତଙ୍କ ସହିତ ପ୍ୟାର ସହିତ ଚାଲ, ଆଉ ତା ସହିତ ଯୋଉମାନେ ସିନିୟର ଆମଠୁ ଅଛନ୍ତି, ଯୋଉମାନେ ଜ୍ଞାନ ଯୋଗରେ ଉଚ୍ଚା ଅଟନ୍ତି, ସେମାନଙ୍କର ସମ୍ମାନ ରଖ, ସେମାନଙ୍କର ରିଗାର୍ଡ ରଖ, ବହୁତ ବହୁତ ମିଠା ହୁଅ, କେବେ ବି ଦେହ ଅଭିମାନରେ ଆସିବାର ନାହିଁ। ଆଜିର ବରଦାନ ହଉଛି बीती हुई बातों को रहम दिल बन समाने वाले शुभ चिंतक भव। ଆଜି ବାବା ଆଶୀର୍ବାଦ ଦେଇଦେଲେ କୋଉଟା? ଶୁଭ ଚିନ୍ତକ ଆତ୍ମା ହୋ। ଶୁଭ ଚିନ୍ତକ କାହାକୁ କହିବା?
तो आज बाबा ने कहा, यदि किसी की बीती हुई कमजोर की बातें कोई भी सुनाए तो शुभ भावना से किनारा कर लो। ଯଦି କୌଣସି ଆତ୍ମାର ଅତୀତରେ କୌଣସି ବିତିଥିବା କଥା କିଏ ଯଦି ଆମକୁ ଶୁଣଉଛେ, ତାକୁ ମନ କରିକି ଶୁଣିବା ନାଇଁ, ସେଠି କଣ କରିବା? ତ ସେଇଠି ବାବା କହୁছে, ଶୁଭ ଭାବନା ସହିତ ସେଇଠୁ ନିଜକୁ କିନାରା କରିଦିଅ, ବୁଦ୍ଧିରେ ତାକୁ ଧାରଣା କର। तो बाबा की व्यर्थ चिंतन या कमजोरी की बातें आपस में नहीं चलनी चाहिए। ଏସବୁ ଆସୁରୀ ଗୁଣ ଅଟେ। ଯେତେବେଳେ ଦୁନିଆରେ ମିଶୁଛନ୍ତି, କୋଉ କଥାବାର୍ତ୍ତା ହଉଛନ୍ତି? ଆର ତାର କଥାବାର୍ତ୍ତା, ଆସୁରୀ କଥାବାର୍ତ୍ତା, ବ୍ୟର୍ଥ ଚିନ୍ତନ। ବାବା କହୁଛନ୍ତି ତାକୁ କରିବାର ନାହିଁ, ଜ୍ଞାନୀ ବନିଗଲେଣି, ଏସବୁ ଚିନ୍ତନ ଏକା ଚଲେଇବାର ନାହିଁ। बीती हुई बातों को रहम दिल बनकर संभालो। ଏଟା ଅତୀତର କଥା ବିତିଗଲା, ସେ ବିତିଥିବା କଥାକୁ ବାବା କହୁଛନ୍ତି ଦୟାବାନ ବନିକି ତାକୁ ପୁରା ନିଜ ଭିତରେ ସମେଇ ଦିଅ, ଯେମିତି ବାହାରେ ପରିପ୍ରକାଶ କରନ୍ତି, ବର୍ଣ୍ଣନା କରନ୍ତି। क्षमा कर शुभ भावना से उस आत्मा के प्रति मनसा सेवा करते रहो। ତାର ଅତୀତର କଥାକୁ ନିଜ ଭିତରେ ସମେଇ ଦେଲେ, ତା ପ୍ରତି ମଧ୍ୟ ମନସା ସେବା କର, शुभ भावना रखो। भले संस्कारों के बस कोई उल्टा कहता, करता या सुनता है तो उसे परिवर्तन करो। ସ୍ୱଭାବ ସଂସ୍କାର ବଶୀଭୂତ ହେଇକି ଯଦି ଉଲ୍ଟା କଥା କିଏ କହୁଛେ, ଶୁଣୁଛେ, ତ ବାବା ସେ ସବୁ ଯାକ ପରିବର୍ତ୍ତନ କର। एक से दो तक, दो से तीन तक, ऐसे व्यर्थ बातों की माला ना हो जाए। କୌଣସି ବ୍ୟର୍ଥ କଥା ଦେଖିଲେ ଜଣଙ୍କଠୁ ଆଉ ଜଣ କାନକୁ ଗଲା, ସେ ଆଉ ଜଣେ କଣ କରିବ? ଆଉ ଜଣକୁ ଶୁଣେଇଲେ, ପୁରା ସାହିଟା ଗାଁଟା ଯାକ ପ୍ରସାର ହେଇଗଲା। ବାବା ଏମିତି କାମ କେବେ କରିବନି, ବ୍ୟର୍ଥର ମାଳାକୁ ତିଆରି କରିବନି। ऐसा अटेंशन रखना ଅର୍ଥାତ୍ ଶୁଭ ଚିନ୍ତକ बनना। ଏତିକି ଯଦି ନିଜ ଉପରେ ଧ୍ୟାନ ରଖୁଛନ୍ତି, ତାହେଲେ ଆମେ ନିଜକୁ କହିପାରିବା ମୁଁ ଶୁଭ ଚିନ୍ତକ। ଶୁଭ ଚିନ୍ତକ ଆତ୍ମା କଣ କରିବ? କେବଳ ନିଜର ଚିନ୍ତନ, ଆଉ କାହାର ଚିନ୍ତନ ସେ କରିବ? କେବଳ ନିଜର ପୁରୁଷାର୍ଥର ଚିନ୍ତନ, ନିଜର କମଜୋରି କୋଉଟା ଅଛି ତାର ଚିନ୍ତନ, ତାକୁ ଚେକ୍ କରିକି ତୁରନ୍ତ ଚେଞ୍ଜ କରିବ। ଆଉ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ରଖିବ। ଏଇଟା ହଉଛି ଶୁଭ ଚିନ୍ତକ ଆତ୍ମାର କର୍ତ୍ତବ୍ୟ ଅଟେ। ଆଜିର ସ୍ଲୋଗାନ, संतुष्ट मणि बनो तो प्रभु प्रिय, लोक प्रिय, स्वयं प्रिय बन जाएंगे। ଯେ ସନ୍ତୁଷ୍ଟ ମଣି ଆତ୍ମା ସେ ପ୍ରଭୁଙ୍କର ପ୍ରିୟ, ଲୋକପ୍ରିୟ ଆଉ ନିଜେ ନିଜର ପ୍ରିୟ ପାତ୍ର ହେଇପାରିବ। ସନ୍ତୁଷ୍ଟତା ହଉଛି ବହୁତ ବଡ ଗୁଣ ଅଟେ। ସନ୍ତୁଷ୍ଟତା ହଉଛି ସବୁଠୁ ବଡ ଧନ ଅଟେ। ଯେ ସନ୍ତୁଷ୍ଟ ରହୁଛି ସେ ଆତ୍ମା ନିଜେ ନିଜକୁ ମଧ୍ୟ ପ୍ରିୟ ହେଇପାରିବ। ଆଉ ଅସନ୍ତୁଷ୍ଟ ଆତ୍ମା ସେ କେବେ କାହାର ପ୍ରିୟ ହେଇପାରିବ ନା ଲୋକପ୍ରିୟ ନା ବାବାର ପ୍ରିୟ ନା ନିଜେ ନିଜକୁ ଭଲ ପାଇବ ନା। ତାହେଲେ କଣ କରିବା ଆମେ ସବୁ? ସନ୍ତୁଷ୍ଟତାର ଗୁଣକୁ ଧାରଣ କରିବା। ଯୋଉଟା ମିଳିଛି, ଯେତିକି ମିଳିଛି, ମୁଁ ସନ୍ତୁଷ୍ଟ, ମତେ ଆଉ କିଛି ଆବଶ୍ୟକତା ନାହିଁ। ଏମିତି ନା କିଛି କିଛି ଦରକାର ନାଇଁ। ବାବା କହିଲେ କାହାଠୁ କିଛି ଅପେକ୍ଷା ରଖ, ମତେ ସେ ସ୍ନେହ କରୁ, ମତେ ପଚାରୁ, ମତେ ଭଲ ପାଉ। ବାବା କହୁଛନ୍ତି କିଛି ନାହିଁ, ଦୁନିଆ ବାଲା ତ ଖାଲି ଅଟନ୍ତି ନା, ତାଙ୍କ ପାଖରେ କିଛି ଅଛି ଯେ ସେମାନେ ଦେବେ? ଦବା ବାଲା ଦାତା କିଏ? ବାବା। ବାବାଠୁ ମତେ ମିଳୁଛି। ନିଜେ ସନ୍ତୁଷ୍ଟ ହେଇଗଲେ ସବୁ ଯାକ ସନ୍ତୁଷ୍ଟ। ଆଜିର ସ୍ୱମାନ ହଉଛି मैं शुभ चिंतक आत्मा हूँ। अव्यक्त इशारा, कंबाइंड रूप की स्मृति से सदा विजयी बनो। जैसे शरीर और आत्मा कंबाइंड है तो जीवन है, यदि आत्मा शरीर से अलग हो जाए तो जीवन समाप्त हो जाए। ଆତ୍ମା ଓ ଶରୀର ଦିଟା ଯାକ କମ୍ବାଇଣ୍ଡ ଅଛି, ତାହେଲେ ଜୀବନ ଚାଲୁଛି। ଯଦି ଆତ୍ମା ଶରୀରଠୁ ଅଲଗା ହେଇଯିବ, ତେବେ କଣ କହିବା? ଜୀବନ୍ତ ବୋଲି କହିବା ନା ମୃତ ବୋଲି କହିବା? ମୃତ କହିବା ନା। ସେଠି ଜୀବନ ସମାପ୍ତ ହେଇଗଲା। वैसे कर्म योगी जीवन अर्थात कर्म योग के बिना नहीं। କର୍ମ ଯୋଗୀ ଜୀବନର ଅର୍ଥ କୋଉଟା? ପ୍ରତ୍ୟେକ କର୍ମ ଯୋଗ ଯୁକ୍ତ, ବିନା ଯୋଗରେ କୌଣସି କର୍ମ ଆକା ନାହିଁ। योग कर्म के बिना नहीं, सदा कंबाइंड हो तो सफलता मिलती रहे। ପ୍ରତ୍ୟେକ କର୍ମ ଯଦି ଆମେ ଯୋଗ ଯୁକ୍ତ ହେଇକି କରୁଛନ୍ତି, ତାହେଲେ ପ୍ରତ୍ୟେକ କର୍ମରେ ସଫଳତା ମିଳିଗଲା। ବାବାକୁ ମନେ ପକାଉଛନ୍ତି, ଆଉ ବାବା କିଏ?
ସର୍ବଶକ୍ତିମାନ ଯେ ଦାତା ବିଧାତା ଭାଗ୍ୟ ବିଧାତା। ଯଦି ବାବାର ଆଶୀର୍ବାଦ ମିଳିଗଲା, ତାହେଲେ ସଫଳତା ତ ନିଶ୍ଚିତ। ମୁରଲୀର ସାର ଥିଲା କୋଉଟା ମନେ ଅଛି? କଣ ଥିଲା ସାର୍? ଭୁଲିଗଲେ? हाँ, विस्तार ଭିତରେ ସାରକୁ ଭୁଲିଗଲେ। तो आज बाबा ने कहा, अभी तुम पुरुषोत्तम बनने का पुरुषार्थ करते। पुरुषोत्तम ही देवता है, क्योंकि वो ही पावन, तुम पावन बन रहे हो। ओम शांति।